ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ତାର ଆମେ ଆଜି ପ୍ରାପ୍ତ କାଳର ଆଜି ମ୍ୟାନକୁ ଧ୍ୟାନ କରିବା ପାଇଁ ଯିବା। ଆଜି ମେ ମାସ 17 ତାରିଖରେ ଆମେ ବାକ୍ୟକୁ ଧ୍ୟାନ କରିବା। ପ୍ରଥମ ବାକ୍ୟ ଆମେ ଧ୍ୟାନ କରିବା ହିତୋପଦେଶ ତାର 23 ପର୍ବ 31 ପଦ ପଢ଼, କ'ଣ ଲେଖାଯାଏ? ହିତୋପଦେଶ ତାର 23 ପର୍ବ 31 ପଦ, 23 verse 31।
23ର 31। ଦ୍ରାକ୍ଷାରସ ରଙ୍ଗିଆ ହେଲେ ଓ ପାତ୍ରରେ ଚମକାଇଲେ ଓ ସହଜେ ଗଳାଧକରଣ ହେଲେ ତୁମ୍ଭେ ତାକୁ ଅନାଅ ନାହିଁ।
ହାଲେଲୁୟା। ଆଜିର ବିଷୟ ଆମେ ଦେଖିବା, ଧ୍ୟାନ କରିବା, ଆପଣାକୁ ପ୍ରବଞ୍ଚନା କର ନାହିଁ। ନିଜକୁ ନିଜେ ପ୍ରବଞ୍ଚନା ଅର୍ଥ, ପ୍ରବଞ୍ଚନା କଲେ କ'ଣ ନା ଆମେ ଜାଣି ସିଆଣିଆ, ଆମେ ଜାଣିକି ମଧ୍ୟ ଅଜଣା ରହିବା।
ପ୍ରବଞ୍ଚନା କର।
ଆମେ ଜାଣିଛେ ଏଇଟା, ନିଜକୁ ପ୍ରବଞ୍ଚନା କର, ନିଜକୁ ଠକ ନାହିଁ। ହାଲେଲୁୟା। କେତେକ ଲୋକେ, ପରମେଶ୍ୱର କହୁଛନ୍ତି ଏଠି କ'ଣ, ଦ୍ରାକ୍ଷାରସ ରଙ୍ଗିଆ ହେଲେ ଓ ପାତ୍ରର ଚମକାଇଲେ ତୁମ୍ଭେ ତାକୁ ଅନାଅ ନାହିଁ।
ଚମକାଇଲେ
ହାଲେଲୁୟା। ଚକମକ ହେଉଥିବ ସେ ଦ୍ରାକ୍ଷାରସ, ତୁମେ ତାକୁ ଅନେଇବ ନାହିଁ। କାରଣ ଆମେମାନେ ନିଶାଦ୍ରବ୍ୟ ଏ ସମସ୍ତ ସେବନ କରିବା କ'ଣ ଉଚିତ ନୁହେଁ। ହାଲେଲୁୟା। ଯେଉଁ ବ୍ୟକ୍ତି ନିଶାଦ୍ରବ୍ୟକୁ ସେବନ କରେ, ସେ କେବେ ହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ହାଲେଲୁୟା। ଦେଖିବା ସେ ବ୍ୟକ୍ତି କିଏ ପ୍ରବେଶ କରିପାରିଲା ନାହିଁ। କେତେକ ଲୋକେ ଯେଉଁମାନେ କି ମଦ୍ୟପାନ କରନ୍ତି, ସେମାନେ କହିଥିବେ, ପାଉଲଙ୍କ ବାକ୍ୟକୁ ନେଇ କୁହନ୍ତି କି ଅଳ୍ପ ଦ୍ରାକ୍ଷାରସ ଉଦର ନିମନ୍ତେ ସ୍ୱାସ୍ଥ୍ୟଜନକ। କ'ଣ କହନ୍ତି? ମୁଁ ଦେଖିଛି ପ୍ରାୟ ଲୋକ କହନ୍ତି, ଯଦି ତୁମେ ଆଲକୋହଲ ଟିକେ ନ ନେବ, ତୁମ ଶରୀର ଡ୍ୟାମେଜ୍ ହେଇଯିବ। ତୁମେ ଯେମିତି ହେଲେ ମାସକୁ ସପ୍ତାହକୁ ଥରେ ଲେଖା ଆଲକୋହଲ ନେଲେ ବଡି ଠିକ୍ ରହେ, ହଁ, ଷ୍ଟ୍ରଙ୍ଗ ରହେ, ବଡି ଠିକ୍ ରହେ। ହଁ, ମଦ୍ୟପାନ କଲେ। ମୁଁ ପ୍ରାୟ ଲୋକମାନଙ୍କଠୁ ମୁଁ ଏଇଟା ମାନେ ଶୁଣିଛି। କିନ୍ତୁ ଗୋଟେ ପରମେଶ୍ୱର କ'ଣ କହୁଛନ୍ତି ଆମେ ଦେଖିବା। ପ୍ରଥମ ତୀମଥି ତାର 5 ପର୍ବ 23 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ପ୍ରଥମ ତୀମଥି 5 ପର୍ବ ତାର 23 ପଦରେ କ'ଣ ଲେଖାଯାଏ? ପ୍ରେରିତ ପାଉଲଙ୍କ ବାକ୍ୟକୁ ନେଇ କୁହନ୍ତି କି, ପ୍ରେରିତ ପାଉଲଙ୍କ ବାକ୍ୟକୁ ନେଇ କୁହନ୍ତି ଦ୍ରାକ୍ଷାରସ ଉଦର ନିମନ୍ତେ ସ୍ୱାସ୍ଥ୍ୟଜନକ। ହାଲେଲୁୟା। ଆମର ପ୍ରଥମ ତୀମଥି ତାର 5 ପର୍ବ 23 ପଦ।
ଆଉ କେବଳ ଜଳପାନ ନ କରି ତୁମ୍ଭର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର।
ଆଉ କେବଳ ଜଳପାନ ନ କରି ତୁମ୍ଭର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର।
ହଁ, ତୁମର ଯେହେତୁ ଦେହ ଖରାପ ହେଉଛି, ରୋଗ ଆସୁଛି, ଦୁର୍ବଳ ଲାଗୁଛି, ତୁମେ କ'ଣ କର? କ'ଣ କର? ଦ୍ରାକ୍ଷାରସ କ'ଣ କର? ପାନ ଟିକେ କର।
ଦ୍ରାକ୍ଷାରସ ବା ଫଳରସ?
ଦ୍ରାକ୍ଷାରସ, ନିଶାଦ୍ରବ୍ୟ, ଦ୍ରାକ୍ଷାରସକୁ ପାନ କର। ସେଇ ବିଷୟରେ ପ୍ରେରିତ ପାଉଲଙ୍କ ବାକ୍ୟକୁ ନେଇକି କୁହନ୍ତି। କ'ଣ କୁହନ୍ତି? ଅଳ୍ପ ଦ୍ରାକ୍ଷାରସ ଉଦର ନିମନ୍ତେ ସ୍ୱାସ୍ଥ୍ୟଜନକ, ଏଇ କଥା କୁହନ୍ତି। ହାଲେଲୁୟା। ମାତ୍ର ତାର ପୂର୍ବ ପଦକୁ ଧ୍ୟାନ କରୁ। ତାହାର ପୂର୍ବ ପଦକୁ ଆମେ ଧ୍ୟାନ କରିବା। ଖାଲି ଆମେ ଏଇଟାକୁ ଧ୍ୟାନ କଲେ ହେବନି, ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଆମେ ଧ୍ୟାନ କରିବା। କ'ଣ ତାର ପୂର୍ବ ପଦ ଲେଖାଯାଏ? ତା ପୂର୍ବରୁ କ'ଣ ଲେଖାଯାଏ? କ'ଣ ଲେଖାଯାଏ? ମାତ୍ର ତାର ପୂର୍ବ ପଦକୁ ଧ୍ୟାନ କରୁ, ଆପଣାକୁ ଶୁଦ୍ଧ କରି ରଖ। ତା ପୂର୍ବ କ'ଣ ଲେଖାଯାଏ?
ଆପଣଙ୍କୁ ଶୁଦ୍ଧ କର।
ହାଲେଲୁୟା। ଲେଖାଯାଏ ଆପଣାକୁ ଶୁଦ୍ଧ କରି ରଖ। ଯଦି ଆମେ ଶୁଦ୍ଧ ରଖିବା, କିପରି ଆମେ ନିଶା ଦ୍ରବ୍ୟ ଖାଇବା? ହାଲେଲୁୟା। ଏଠାରେ ଦ୍ରାକ୍ଷାରସ ପରିବର୍ତ୍ତେ ମୂଳ ଶବ୍ଦରେ ଶୁଦ୍ଧ ଅଙ୍ଗୁର ରସ ବୋଲି କୁହାଯାଇଛି। ହାଲେଲୁୟା। ଦ୍ରାକ୍ଷାରସ କହିଲେ ସେ କହୁଛନ୍ତି ଅଙ୍ଗୁର ରସକୁ ତୁମେ ପାନ କର। ମାନେ ଅଙ୍ଗୁର ରସ କହିଲେ ତୁମେ ଫଳ ଜୁସ୍ ଖାଇଲେ ତୁମ ଦେହଟାକୁ ହିତଜନକ। ଦୁର୍ବଳ ହେଇଯାଉଛ ତ ତୁମେ ଫଳ ରସ ଖାଅ। କିନ୍ତୁ ଏମାନେ ଦ୍ରାକ୍ଷାରସକୁ କ'ଣ ଭାବୁଛନ୍ତି? ମଦ ଭାବିକି ପାନ କରୁଛନ୍ତି। ହାଲେଲୁୟା। ହଁ, ଲୋକମାନେ କ'ଣ କରୁଛନ୍ତି ନା ତା ପୂର୍ବ ପଦ ନ ପଢ଼ିକି ଦ୍ରାକ୍ଷାରସ ତ କହିଛନ୍ତି ନା, ଦ୍ରାକ୍ଷାରସ ଅର୍ଥ ତ ମଦ ଆଉ। କିନ୍ତୁ ତା ପୂର୍ବ ୱାର୍ଡ଼ କ'ଣ ଲେଖା ହେଇଛି? ଆପଣାକୁ ଶୁଦ୍ଧ କରି ରଖ। ହାଲେଲୁୟା। ହଁ, ଯେତେବେଳେ ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ଭାବରେ କହେ, ଦ୍ରାକ୍ଷାରସକୁ ଇଚ୍ଛା ସହିତ ଅନାଇଲେ ତାହା ପାପ ଅଟେ। ହାଲେଲୁୟା।
ସେ କ'ଣ କହନ୍ତି? କିଏ କହୁଥିଲେ? ୟଙ୍ଗସ୍। ୟଙ୍ଗସ୍ କହୁଛନ୍ତି, ଯେତେବେଳେ ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ଭାବରେ କହେ, ପ୍ରଭୁଙ୍କର ବାକ୍ୟ କ'ଣ କୁହେ? ସ୍ପଷ୍ଟ ଭାବରେ କୁହେ, ଦ୍ରାକ୍ଷାରସକୁ ଇଚ୍ଛା ସହିତ ଅନାଇଲେ ତାହା ପାପ ଅଟେ। ଆମେ ଖାଲି ନ ପିଇ ଆମେ ଇଚ୍ଛା ସହିତ ଅନେଇବା ସେ ଦ୍ରାକ୍ଷାରସକୁ, ସେ ପାପ ଅଟେ। ହାଲେଲୁୟା। ହଁ, ପାପ ଅଟେ। ତାହେଲେ ସେଥିରୁ ଯଦି ଗୋଟିଏ ଟୋପା ଆମେ ପାନ କରୁ, ତାହା କେତେ ଅଧିକ ପାପ ନ ହେବ? ହାଲେଲୁୟା। ଯଦି ଆମେ ଗୋଟିଏ ଟୋପା ସେଠୁ ପାନ କରୁ, ତାମାନେ କେତେ ଆମକୁ ନ ପାପ ହେବ ମୋତେ ଭାବ। ଯଦି ଆମେ ଇଚ୍ଛା ସତ୍ତ୍ୱେ ଖାଲି ଦେଖିବା, ସେ ପାପ ଅଟେ। ଯଦି ଆମେ ଗୋଟାଏ ଟୋପା ପିଇବା, ତାମାନେ କେତେ ଅଧିକ ପାପ ହେବ ଆମମାନଙ୍କ। ଆମେ ଟିକେ ଏଇଟା ଭାବିବା, ବିବେଚନା କରିବା। ହାଲେଲୁୟା। ଏକଦା ଜଣେ ପରମେଶ୍ୱରଙ୍କ ସନ୍ତାନ ଥିଲେ। ଆମେ ତା ଉଦାହରଣ ଦେଖିବା। ଗୋଟେ ଉଦାହରଣ ଆମମାନଙ୍କୁ ପରମେଶ୍ୱର କହୁଛନ୍ତି। କ'ଣ କହୁଛନ୍ତି? ଗୋଟେ ପରମେଶ୍ୱରଙ୍କ ସନ୍ତାନ ଥିଲେ, ଯେ କି ସରଳ ହୃଦୟରେ ସବୁ ବିଷୟରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ। କ'ଣ କହୁଥିଲେ? ସେ ସଦାସର୍ବଦା ଚାହୁଁଥିଲେ କି ତାଙ୍କର ସରଳତା ରହିକି, ନମ୍ର ରହିକି ସଦା ସେ ପ୍ରଭୁ ଯୀଶୁଙ୍କୁ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ସବୁବେଳେ ଇଚ୍ଛା ପ୍ରକାଶ କରୁଥିଲେ। କିନ୍ତୁ ଦିନେ କ'ଣ ହେଇଛି ଦେଖିବା।
ହାଲେଲୁୟା, ପରମେଶ୍ୱର ନାମ ଗୌରବ। ଦେଖିବା କ'ଣ ହେଉଛି। ତାହାଙ୍କ ଜନ୍ମଦିନରେ ତାହାଙ୍କର ଝିଅ ଗୋଟିଏ କେକ୍ ନେଇ ତାଙ୍କୁ ଉପହାର ସ୍ୱରୂପ ଦେଲେ। ସେ ତାହା ଟିକିଏ ଚାଖିଲେ ଏବଂ ସେଥିରେ କିଛି ମଦିରା ମିଶା ଯାଇଛି ବୋଲି ବୁଝିପାରିଲେ। ତଥାପି ଆପଣା ଝିଅଙ୍କୁ ଦୁଃଖ ନ ଦେବା ପାଇଁ ସେ ଅଳ୍ପ ଟିକେ ଖାଇ ଅବଶିଷ୍ଟକୁ ନେଇ ଫ୍ରିଜରେ ରଖିଦେଲେ। ହାଲେଲୁୟା। ସେ ଜାଣୁଛନ୍ତି, ସେଇ ପରମେଶ୍ୱରଙ୍କର ଦାସ ଜାଣୁଛନ୍ତି ଯେ ମୁଁ ମୋ ଝିଅ ଯେଉଁ କେକ୍ଟି ଦେଉଛି ମୋତେ, ଏ କେକ୍ରେ ମଦିରା ମିଶାଯାଇଛି। ସେ ଜାଣିକି ମଧ୍ୟ ସେ କେକ୍କୁ କ'ଣ କରୁଛନ୍ତି? ଖାଉଛନ୍ତି। ଖାଇକି ଆଉ ଅବଶିଷ୍ଟ ବଞ୍ଚିଥିବା କେକ୍କୁ ନେଇ କ'ଣ କରୁଛନ୍ତି? ତାଙ୍କର ଗୃହରେ ଥିବା ସେ ଫ୍ରିଜରେ ରଖୁଛନ୍ତି। କିନ୍ତୁ ସେଠି କ'ଣ କଲେ? ନିଜକୁ ପ୍ରବଞ୍ଚନା କଲେ, ନିଜକୁ ଠକିଲେ। ସେ ସେଠି ନିଜକୁ ଠକୁଛନ୍ତି ବୋଲି ସେଠି ସେ ଜ୍ଞାତ ହୋଇପାରିଲେ ନାହିଁ। ହାଲେଲୁୟା। ଆଜି ମଧ୍ୟ ଏଇଭଳି ଭାବରେ ଆମେ ମଧ୍ୟ ଅଜ୍ଞାତ ହେଉଅଛୁ। ଆମେ ମଧ୍ୟ ଏହି ପ୍ରକାର ସମସ୍ତେ ଯେ ପ୍ରକାର ପ୍ରଭୁଙ୍କ ଦାସ ଜୀବନରେ ଆସିଥିଲା, ଘଟିଲା କାର୍ଯ୍ୟ, ସେ ପ୍ରକାର ଆଜି ମଧ୍ୟ ଆମମାନଙ୍କ ଜୀବନରେ ମଧ୍ୟ ଏହି ପ୍ରକାର ଘଟୁଅଛି। କିନ୍ତୁ ଆଜି ଆମେମାନେ ସାବଧାନ ରହିବା ଆବଶ୍ୟକ, କାରଣ ପରମେଶ୍ୱର କହିଛନ୍ତି, ମଦ୍ୟ, ବ୍ୟଭିଚାର ଏବଂ ନୂତନ ଦ୍ରାକ୍ଷାରସ ଯିଏ ପାନ କରେ, ତାହାଙ୍କର ବୁଦ୍ଧି ହରଣ ହୋଇଥାଏ। ହାଲେଲୁୟା। ସେଥିପାଇଁ ବୁଦ୍ଧି ଜ୍ଞାନ ହୋଇନଥାଏ। ପରମେଶ୍ୱର ନାମ ଗୌରବ ହଉ। ସେହି ରାତ୍ରିରେ ସେ ଏକ ସ୍ୱପ୍ନ ଦେଖିଲେ। ସେ ସ୍ୱର୍ଗ ଯାଉଥିଲେ ଏବଂ ସୀମା ନିକଟରେ ତାଙ୍କୁ ସୀମା ଶୁଳ୍କ କାର୍ଯ୍ୟକୁ ଅତିକ୍ରମ କରିବାକୁ ଥିଲା। ସୀମା ଶୁଳ୍କକ ଅଧିକାରୀ ଏକ ବାକ୍ସ ଖୋଲିଲେ ଓ ମଦିରାରେ ଏକ ପାତ୍ର ସେଠାରୁ ପାଇ ତାଙ୍କୁ ବନ୍ଦୀଗୃହ ଆଡ଼କୁ ସଂକେତ ଦେଖାଇ କହିଲେ, ତାହା ହିଁ ଆପଣଙ୍କର ସ୍ଥାନ ଅଟେ। ହାଲେଲୁୟା। ଏଠି କ'ଣ ହେଉଛି? ଯେତେବେଳେ ସେ ମଦିରାର କେକ୍ ଖାଇକି ଯେତେବେଳେ ତାହାଙ୍କର ପିତା ଶୟନ କରିଛନ୍ତି, ସେତେବେଳେ ରାତ୍ରିରେ ପରମେଶ୍ୱରଙ୍କର ସ୍ୱପ୍ନ ସେ ଦେଖୁଛନ୍ତି ଯେ ସେ ସ୍ୱର୍ଗ ଯାଉଥିଲେ। ସ୍ୱର୍ଗ ପାରି ହେବା ସୀମାରେ ସେଠି ଜଣେ ସ୍ୱର୍ଗଦୂତଙ୍କୁ ଭେଟିଲେ ଏବଂ ସ୍ୱର୍ଗଦୂତ ତାଙ୍କୁ ଦେଖି ଗୋଟେ ବାକ୍ସକୁ ସେ ଖୋଲିଲେ। ସେ ବାକ୍ସକୁ ଖୋଲିଲେ। ସେ ବାକ୍ସ ଖୋଲିଲା ଭିତରେ ଦେଖିଲେ ଯେ ସେ ବାକ୍ସ ଭିତରେ ମଦିରାର ଏକ ପାତ୍ର ସେଠାରୁ ପାଇ, କ'ଣ ହେଲା? ମଦିରାର ଏକ ପାତ୍ର ସେଠାରୁ ପାଇଲେ ଏବଂ ପାଇକି କ'ଣ କଲେ? ସେଇକ୍ଷଣି ସଙ୍ଗେ ସଙ୍ଗେ କ'ଣ କଲେ ନା, ସେଇ ପରମେଶ୍ୱର ଦାସଙ୍କୁ କ'ଣ କଲେ? ଆଜ୍ଞା ଦେଲେ, ତୁମର ସଂକେତ ଦେଲେ ଯେ ତୁମେ ଏବେ ସେହି ସ୍ଥାନକୁ ଯାଅ। ସେହି ସ୍ଥାନ ପରେ କ'ଣ ଥିଲା? ଏକ ବନ୍ଦୀ ଗୃହ ଥିଲା। ହାଲେଲୁୟା। ଏକ ବନ୍ଦୀ ଗୃହ ଥିଲା, ଅର୍ଥାତ୍ ସେ ଆଉ ସ୍ୱର୍ଗରେ ସ୍ଥାନ ପାଇପାରିଲେ ନାହିଁ। କ'ଣ ପାଇଁ? ସେ ନିଜକୁ ପ୍ରବଞ୍ଚନା କରିବାରୁ, ନିଜକୁ ନିଜେ ଠକିବାରୁ। ହାଲେଲୁୟା। ପରମେଶ୍ୱରଙ୍କୁ ଭୟ ନ କରି ଜଗତ ପ୍ରେମରେ, ସଂସାର ପ୍ରେମରେ, କନ୍ୟାର ପ୍ରେମରେ ପଡ଼ି ଯେଉଁ ପାପଟି ସେ କଲେ, ସେଇ ପାପ, ଛୋଟ ପାପ ତାଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ରୋକିଲା। ହାଲେଲୁୟା। ସଙ୍ଗେ ସଙ୍ଗେ ସେହି ବ୍ୟକ୍ତି ଜାଗି ଉଠିଲେ। ସଙ୍ଗେ ସଙ୍ଗେ କ'ଣ କଲେ? ସେଇ ବ୍ୟକ୍ତି ଶୋଇଥିଲେ, ସେଇ ସ୍ୱପ୍ନ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ଜାଗି ଉଠିଲେ। ଜାଗି ଉଠି କ'ଣ କହିଲେ? ପରମେଶ୍ୱର ତାଙ୍କୁ ଜଣାଇଲେ ଯେ ସେଇ କେକ୍ରେ ମଦିରା ମିଶାଯାଇ ଥିବାର ଜାଣିକରି ମଧ୍ୟ ତାକୁ ଖାଇବା ହେତୁ ସେ ଦୋଷୀ ଅଟନ୍ତି। ପରମେଶ୍ୱର ତାଙ୍କୁ ଜଣାଇଲେ, ଦେଖ, ତୁମ୍ଭେ ଜାଣିଛ ସେ କେକ୍ରେ ମଦିରା ମିଶ୍ରିତ ହୋଇଅଛି, ତଥାପି ସେ ମଦିରା ମିଶ୍ରିତ କେକ୍କୁ ତୁମେ ଖାଇ ପାପ କରିଥିବାରୁ ଏବଂ ପାପ କରିଛ ବୋଲି ପରମେଶ୍ୱର ତାଙ୍କୁ ସ୍ୱପ୍ନ ମାଧ୍ୟମରେ ଦର୍ଶାଇଲେ। ଆଜି ମଧ୍ୟ ଆମମାନଙ୍କୁ ସେ ସ୍ୱପ୍ନ ମାଧ୍ୟମରେ ଦର୍ଶାଉଛନ୍ତି କି ଆମେ ଯଦି କିଛି ଭୁଲ କରୁଛୁ? ହାଲେଲୁୟା। ଯଦି ନ ଦର୍ଶାଉଛନ୍ତି, ତାହେଲେ ଆମେ ପରମେଶ୍ୱର ଦୂରରେ ଅଛୁ। ପରମେଶ୍ୱର ଆମକୁ ପ୍ରତ୍ୟେକ ଥର, ଆମମାନଙ୍କୁ ପ୍ରତ୍ୟେକ ସମୟରେ ଜଣାଇବା ଆବଶ୍ୟକ ଯେ ଆମେ ଭୁଲ କରୁଛୁ ବୋଲି। ହାଲେଲୁୟା। ତାପରେ କ'ଣ ହେଇଛି ଦେଖିବା। ସେ ସଙ୍ଗେ ସଙ୍ଗେ ଅନୁତାପ କଲେ। ସେଠି ସେ ଡେରି କଲେନି। ସେଇ କ୍ଷଣି, ସେଇ ରାତ୍ରିରେ, ସେଇ ସମୟରେ ସେ କ'ଣ କଲେ? ସଙ୍ଗେ ସଙ୍ଗେ ଅନୁତାପ କଲେ ଓ କେକ୍କୁ ଫୋପାଡ଼ି ଦେଲେ। ସାଙ୍ଗେ ସାଙ୍ଗେ ସେ କହିଲେ, ନା, ମୁଁ କାଲି ସକାଳେ ହେଲେ ଫୋପାଡ଼ିବି। ନା ନା, ସେମିତି ସେ କହିଲେନି କି ଭାବିଲେନି। ସଙ୍ଗେ ସଙ୍ଗେ ଆସିକି ସେଇ ରାତ୍ରିରେ କେକ୍କୁ ଫୋପାଡ଼ି ଦେଇ, ହଁ, କ'ଣ କଲେ? ପରେ ସେ ସଦାପ୍ରଭୁଙ୍କର ଜଣେ ମହାନ ସାଧୁ ହୋଇପାରିଲେ। ହାଲେଲୁୟା। ଆମେ ଯେତେବେଳେ ପରେ ଦେଖିବା, ସେ ବ୍ୟକ୍ତି କ'ଣ ହେଲେ? ଜଣେ ମହାନ ସାଧୁ ହୋଇପାରିଲେ। ହାଲେଲୁୟା। ଆଜି ମଧ୍ୟ ଆମମାନଙ୍କ ଜୀବନ ଯଦି କିଛି ଆମେ ଭୁଲ କରୁଛୁ, ଆମେ କ'ଣ ସାଙ୍ଗେ ସାଙ୍ଗେ ଫୋପାଡ଼ି ପାରୁଛୁ କି? ନା। ଆମେ ସାଙ୍ଗେ ସାଙ୍ଗେ ତ୍ୟାଗ କରିପାରୁଛୁ କି? ନା। ଯଦି ଆମେ କାହା ଉପରେ ରାଗିଛୁ, ସାଙ୍ଗେ ସାଙ୍ଗେ ତାକୁ କ୍ଷମା ଦେଇପାରୁଛୁ କି? ନା। ଏଇ ବିଷୟ ଆମମାନଙ୍କୁ ଆବଶ୍ୟକ ଅଟେ। ଯେ ପ୍ରକାର ସେ ପ୍ରଭୁଙ୍କର ଦାସ ସେ ସାଙ୍ଗେ ସାଙ୍ଗେ କଲେ, ପରମେଶ୍ୱର ଦର୍ଶେଇଲେ, ସେ ସଙ୍ଗେ ସାଙ୍ଗେ କ'ଣ କଲେ? ସେଇ ରାତ୍ରିରେ ଅନୁତାପ କଲେ। ଆମେ ଦେଖିବା, ଅନୁତାପ ସଙ୍ଗେ ସାଙ୍ଗେ କିଏ କରୁଥିଲେ ବାଇବେଲରେ ଯେ ସେ ସ୍ୱର୍ଗରାଜ ପଳାଇଲେ? କିଏ ସେ ବ୍ୟକ୍ତି? ଚୋର। ହାଲେଲୁୟା। ଚୋର ସଙ୍ଗେ ସଙ୍ଗେ ଅନୁତାପ କଲେ ପରମେଶ୍ୱର। ଚାଲ, କ'ଣ କହିଲେ? ପ୍ରଭୁ, ମୋତେ ଟିକେ ଦୟା କରନ୍ତୁ, ତୁମେ ଯେବେ ସ୍ୱର୍ଗରାଜ୍ୟରେ ପ୍ରବେଶ କରି ମୋତେ ଟିକେ ମନେ ପକାଇବ। ଅନୁତାପ କରି କହିଲେ, ହୃଦୟର ସହିତ କହିଲେ। ପ୍ରଭୁ ଯୀଶୁ କ'ଣ କହିଲେ? ଏବେ ତୁମେ ମୋର ସଙ୍ଗେ ସଙ୍ଗେ ପାରଦେଶରେ ପ୍ରବେଶ କରିବ। ହାଲେଲୁୟା। ସେଇଭଳି ଭାବରେ ସଙ୍ଗେ ସଙ୍ଗେ କ'ଣ କଲେ? ଚୋର ଅନୁତାପ କରି ସ୍ୱର୍ଗରାଜ୍ୟ ପଳାଇଲେ। ସେଇ ପ୍ରକାର ମଧ୍ୟ ଏଇ ବ୍ୟକ୍ତି, ପ୍ରଭୁଙ୍କ ଦାସ, ସଙ୍ଗେ ସଙ୍ଗେ ସେଇ ରାତ୍ରି ମଧ୍ୟରେ, ସେଇ ସମୟରେ ସଙ୍ଗେ ସଙ୍ଗେ ଅନୁତାପ କରି ସେ କ'ଣ କଲେ? କେକ୍କୁ ଫୋପାଡ଼ି ଦେଇ ପରମେଶ୍ୱର ସାଙ୍ଗରେ, ପରମେଶ୍ୱରଙ୍କ ପାଖରେ ଆଣ୍ଠୁ ଭାଙ୍ଗି କ୍ଷମା ମାଗି ଅନୁତାପ କରି ପ୍ରାର୍ଥନା କଲେ ଏବଂ ପରମୁହୂର୍ତ୍ତରେ ସେ କ'ଣ ହୋଇଗଲେ? ଜଣେ ମହାନ ସାଧୁ। ହାଲେଲୁୟା। ଜଣେ ମହାନ ସାଧୁ। ପରମେଶ୍ୱର ନାମ ଗୌରବ।
ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ ତାହାଙ୍କର ହୃଦୟରେ କମ୍ପନ ସୃଷ୍ଟି ହେଲା ଏବଂ ସେ କ'ଣ କଲେ? ଅନୁତାପ୍ତ କଲେ। ନିଜର ଭୁଲ ପାଇଁ, ନିଜକୁ ପ୍ରବଞ୍ଚନା କରିଥିବାରୁ ନିଜ ଭୁଲ ପାଇଁ ସେ କ'ଣ କଲେ? ଅନୁତାପ କଲେ। ଅନୁତାପ କରି ପ୍ରଭୁଙ୍କ ପାଖରେ କ୍ଷମା ମାଗିଲେ। ସେ ପାପ ପାଇଁ, ଭୁଲ ପାଇଁ। ଅଳ୍ପ ଟିକେ ନାଗରୁ ସେ ସେବନ କରିଥିଲେ, ଅଳ୍ପ ଟିକେ ନାଗରୁ ଖାଇଥିଲେ ବୋଲି ନିଶାକୁ ତାଙ୍କୁ ସ୍ୱର୍ଗରାଜ୍ୟ ସେ ପହଞ୍ଚି ପାରିଲେ ନାହିଁ। ତ ଆଜି ଆମମାନେ ସେ ଜିନିଷ ଭୁଲ କରୁନୁ ତ? ଆଜି ଆମମାନଙ୍କ ଭିତରେ କୌଣସି ବ୍ୟକ୍ତି ନିଶାଦ୍ରବ୍ୟ ଖାଉନି ତ? ନାଇଁ। ଯେତେ ଲୋକ ଆମେ ଯଦି ଆ ଭିତରେ ବସିଛେ, ଯଦି ଆମେ ଭିତରେ ନିଶାଦ୍ରବ୍ୟ ଖାଉଛେ, ତ ମହାନ ଦଣ୍ଡ ଅଟେ। ଯଦି ଆମେ ଖାଇବା, ଆମେ ମଧ୍ୟ ସ୍ୱର୍ଗରାଜରେ ପହଞ୍ଚି ପାରିବା ନାହିଁ, ଆମେ ନର୍କକୁ ଯିବା। ଆଉ ନର୍କରେ ସବୁ କ'ଣ କ'ଣ ଅଛି ତୁମେ ତ ଜାଣିଛ। ତାର ମାର୍କ ତାର 9 ତାରିଖ, ସରି, ମାର୍କ ତାର 9 ପର୍ବ 43 ପଦ ପଢ଼ିଲ, କ'ଣ ଲେଖାଯାଏ?
ପୁଣି ତୁମର ହସ୍ତ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ପକାଅ। ଦୁଇ ହସ୍ତ ଘେନି ନରକ ଅର୍ଥାତ ଅନିର୍ବାଣ ଅଗ୍ନି ମଧ୍ୟକୁ ଯିବା ଅପେକ୍ଷା ବରଂ ପଙ୍ଗୁ ହୋଇ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଭଲ।
ତୁମର ଯଦି ହାତ ପାପ କରୁଛି, ହାତକୁ କାଟି ଫୋପାଡ଼ି ଦିଅ। ତୁମର ଯଦି ଆଖି ପାପ କରୁଛି, ଆଖିକୁ ଉପାଡ଼ି ଫୋପାଡ଼ି ଦିଅ।
ଗୋଡ଼ ପାପ ଅଛି, ଗୋଡ଼କୁ କାଟିବ। କାରଣ ତମେ ଗୋଟାଏ ଅଙ୍ଗ ପାଇଁ ଗୋଟାଏ ଅଙ୍ଗକୁ ଫୋପାଡ଼ିବନି ଯେ ସମ୍ପୂର୍ଣ୍ଣ ଶରୀର ତୁମ ନର୍କ ଯିବ। ସମ୍ପୂର୍ଣ୍ଣ ଶରୀର ନର୍କ ଯିବା ଅପେକ୍ଷା ଗୋଟାଏ ଅଙ୍ଗ ନଷ୍ଟ ହେଇଯିବ ଆମ ପକ୍ଷେ ଭଲ ଅଟେ। ହାଲେଲୁୟା। ତା ତଳୁ ପର୍ବ ଲେଖାଯାଏ 44, କଣ ଲେଖାଯାଏ?
କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ, ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ।
ହଁ, କାରଣ ନର୍କରେ
ସେମାନଙ୍କର କୀଟ କ୍ଷୟ ପାଏ
କୀଟ କ୍ଷୟ ପାଏ ନାହିଁ କି ଅଗ୍ନି ନିର୍ବାପିତ ହୁଏ ନାହିଁ। କାରଣ ନର୍କରେ କ'ଣ କ'ଣ ଅଛି? କୀଟ ଏବଂ ଅଗ୍ନି ଅଛି।
ଅଗ୍ନି।
କୀଟ କେବେ ମରନ୍ତି ନାହିଁ ଏବଂ ଅଗ୍ନି କେବେ ଲିଭେ ନାହିଁ। ଏବଂ ଏବେ ମଧ୍ୟ ସମସ୍ତ ସାଇଣ୍ଟିଷ୍ଟ ମାନେ, ରୁଷ, ଆମେରିକା, ବଡ଼ ବଡ଼ ସବୁ ରାଷ୍ଟ୍ରମାନେ କ'ଣ କରୁଛନ୍ତି? ପରୀକ୍ଷା କରି ଦେଖିଲେ ମାଟି ତଳେ କ'ଣ ଅଛି? ଅଗ୍ନି ଅଛି ଏବଂ କୀଟ ମଧ୍ୟ ଅଛି ନର୍କରେ। ହାଲେଲୁୟା। ତ ଆମେମାନେ ଯଦି ନିଶାଦ୍ରବ୍ୟ ସେବନ କରିବା, ଯଦି ଆମେମାନେ ନିଶାଦ୍ରବ୍ୟ ପ୍ରଭୁଙ୍କ ପାଖକୁ ଆସି ବସିକି ଆମେ ଏଠୁ ବାହାରିଗଲା ପରେ ଲୁଚିକି ଯଦି ଆମେ ନିଶାଦ୍ରବ୍ୟ, ପାନ, ଗୁଟୁକା, ମଦ, ସମସ୍ତର ନିଶାଦ୍ରବ୍ୟକୁ ଆମେ ଖାଉଛେ, ତାହେଲେ କ'ଣ ହେବ? ଆମେ ମଧ୍ୟ ନର୍କଗାମୀ ହେବା। ଆଉ ଆମେମାନେ ଏଇ ସାମାନ୍ୟ ଖରାକୁ ଆମେ 40 ଡିଗ୍ରୀ ଖରା ହେଲେ ଆମେ ଅଂଶୁଘାତ ହେଇକି ଆମ ଜୀବନ ଚାଲିଯାଉଛି।
ପରମେଶ୍ୱର ସୂର୍ଯ୍ୟ ସୃଷ୍ଟି
ହଁ, ଆମେମାନେ ଏଇ ସାମାନ୍ୟ 40 ଡିଗ୍ରୀ ଖରାକୁ ସହିପାରୁନୁ, 9000 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆମେ ପଡ଼ିଲେ ଆମେ କ'ଣ ହେବ? ଆମେ ବଞ୍ଚିବା ତ? ହାଲେଲୁୟା। ନିଶାଦ୍ରବ୍ୟ ସେବନ କରିବା ପାଇଁ ପରମେଶ୍ୱର ଆମକୁ ବାରମ୍ବାର ମନା କରୁଛି। ଆମେ ଧ୍ୟାନ କରିବା, ଦେଖିବା ଉପଦେଶକ 9 ପର୍ବ 7 ପଦ ଦେଖିଲେ କ'ଣ ଲେଖାଯାଏ? ଉପଦେଶ 9 ପର୍ବ 7 ପଦ କ'ଣ ଲେଖାଯାଏ?
9 ପର୍ବର 7। ତୁମେ ଆପଣା ମାର୍ଗରେ ଯାଅ, ଆନନ୍ଦରେ ଆପଣା ଆହାର ଭୋଜନ କର ଓ ହୃଷ୍ଟ ଚିତ୍ତରେ ଆପଣା ଦ୍ରାକ୍ଷାରସ ପାନ କର, କାରଣ ପରମେଶ୍ୱର ତୁମର କାର୍ଯ୍ୟ ଗ୍ରହଣ କରି ସାରିଲେଣି। ତୁମେ ଆପଣା ମାର୍ଗରେ ଯାଅ, ଯୋଉ ମାର୍ଗରେ ଯାଉଛ ଚାଲ, ମନା ନାହିଁ। ଆନନ୍ଦରେ ଆପଣା ଆହାର ଭୋଜନ କର, ଆନନ୍ଦରେ ଭୋଜନ କର ଦ୍ରାକ୍ଷାରସ ଓ ହୃଷ୍ଟ ଚିତ୍ତରେ ଆପଣା ଦ୍ରାକ୍ଷାରସ ପାନ କର। ଯେତେ ଖୁସିରେ ମନୋଜ ମନା, କାରଣ ପରମେଶ୍ୱର ତୁମର କାର୍ଯ୍ୟ ଗ୍ରହଣ କରି ସାରିଲେଣି।
ହାଲେଲୁୟା। ତୁମେ ଯାହା କରୁଛ କର, ମଦ ପିଅ କି ଖୁସିରେ ଉଲ୍ଲାସ ହୁଅ, ଖୁସିରେ ଆନନ୍ଦ କର, ଯାହା କରୁଛ କର, କିନ୍ତୁ ତମର ସମସ୍ତ କାର୍ଯ୍ୟ ସେଠି ଲେଖା ହେଇସାରିଲାଣି। ତୁମେ ଏଠି କରୁନ ଯେ ସେଠି ତୁମେ ଦଣ୍ଡ ପାଇବ। ତୁମେ ଯାହା ଏଠି କରୁଛ, ଉଲ୍ଲାସ ହେଉଛ, ମଦ୍ୟପାନ କରୁଛ, ଆଉ ଯେତେ ଆନନ୍ଦ କରୁଛ କର, କିଛି ଆବଶ୍ୟକ ନାହିଁ, ପରମେଶ୍ୱର କହୁଛନ୍ତି। କିନ୍ତୁ ତୁମର ସମସ୍ତ କାର୍ଯ୍ୟ କ'ଣ ହେଇସାରିଛି?
କାର୍ଯ୍ୟ ଗ୍ରହଣ କରି ସାରିଲେଣି।
ପରମେଶ୍ୱର ଅଲରେଡ଼ି ତୁମର କାର୍ଯ୍ୟ ସବୁ ଗ୍ରହଣ କରିସାରିଲେଣି, ଲେଖି ସାରିଲେଣି। ଏ ବ୍ୟକ୍ତି ଏହା କରୁଛି, ଏ ନିଶାଦ୍ରବ୍ୟ କରୁଛି, ପାନ କରୁଛି, ଆନନ୍ଦ ଉଲ୍ଲାସିତ ହେଉଛି, ପାପରେ ମଗ୍ନ ରହୁଛି, ତ ସେ ସମସ୍ତ କାର୍ଯ୍ୟ ତୁମର ସେଠି ଲେଖି ସାରିଲେଣି। ତୁମେ ଗଲେ ସେଠି ତୁମର ବିଚାର ହେବ। ତୁମେ ଏଠି କ'ଣ କରିବ? ତୁମେ ସବୁଦିନ ଏଠି ବଞ୍ଚି ରହିଥିବ? ଆଉ ତୁମେ ଆଉ ମରିବନି? ତୁମର ମୃତ୍ୟୁ ନାହିଁ। ମନ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ। ସମସ୍ତେ ମରିଛନ୍ତି, କେହି ଜଗତରେ ବଞ୍ଚି ନାହାନ୍ତି। ଯେହେତୁ ଏ ମଣିଷ ଆମର ମାଟିର ମଣିଷ ଆମମାନେ ସମସ୍ତେ, ତ ଆମେ ଦିନେ ଦିନେ କ'ଣ କରିବା? ମରିବା। କିନ୍ତୁ ମଲା ପରେ ଆମର ସମସ୍ତ କାର୍ଯ୍ୟକ୍ରମ ଆମେ କ'ଣ କରୁଛେ, ଆମେ କେତେବେଳେ କେଉଁ ସମୟରେ ଲୁଚିକି ପାନ ଖାଉଛେ, ରାତିରେ ଖାଉଛେ ଲୁଚିକି, କିଏ ଖରାଳିଆ ଖାଉଛେ ଲୁଚିକି, କି କାନରେ ବାନ୍ଧିକି ବୁଲୁଛେ ପାନକୁ, ଏ ସମସ୍ତ ବିଷୟ କିଏ ପରମେଶ୍ୱର ଦେଖାଉଛନ୍ତି। କିନ୍ତୁ ତା ପୂର୍ବରୁ ଆମମାନଙ୍କୁ ପରମେଶ୍ୱର ସତର୍କତା କରୁଛନ୍ତି, ତୁମର ସମସ୍ତ ଯାହା ଖାଉଛ ଖାଅ, କଥା ନ ମାନ, ମୋ ବାକ୍ୟକୁ ନ ମାନ, ଆଉ କେତେ ଦିନ? ଛୋଟ ଥିଲ, ଆସି ବୃଦ୍ଧ ହେଲେଣି, ତାପରେ ତ ତୁମେ ଜୀବନ ଶରୀର ଛାଡ଼ିବ, ମୋ ପାଖକୁ ଆସିବ। ମୋ ପାଖକୁ ହେଲେ ମୁଁ ତୁମକୁ କ'ଣ କରିବି? ମୁଁ ତୁମ ମୋ ପାଖକୁ ହେଲେ ମୁଁ ତୁମକୁ କ'ଣ କରିବି? ମୋର ଲେଖି ରଖିଛି, ମୁଁ ତୁମକୁ ନେଇକି ସେ ଅଗ୍ନିରେ ପକେଇବି। ଯେମିତି ଚୁଲିରେ ଜାଳ ଜଳା ହୁଏ, ତୁମକୁ ସେମିତି ଅଗ୍ନିରେ ନେଇକି ପକେଇବି। ହାଲେଲୁୟା। ଗୀତ ସଂହିତା ତାପରେ 104 ପର୍ବ 14 15 ଦେଖିବା କ'ଣ ଲେଖିଛନ୍ତି ପରମେଶ୍ୱର, ଆଉ କ'ଣ କହିଛନ୍ତି ଦ୍ରାକ୍ଷାରସ ବିଷୟରେ।
100 4 14 15।
4। 104 ପର୍ବ 14 15।
ସେ ପଶୁଗଣ ନିମନ୍ତେ ତୃଣ ଓ ମନୁଷ୍ୟର ସେବା ନିମନ୍ତେ ଶାକ ଅଙ୍କୁରିତ କରନ୍ତି। ଏହି ରୂପେ ସେ ଭୂମିରୁ ଭକ୍ଷ୍ୟ ଉତ୍ପନ୍ନ କରନ୍ତି। ପୁଣି ମନୁଷ୍ୟର ଚିତ୍ତ ଆନନ୍ଦକାରୀ ଓ ଦ୍ରାକ୍ଷାରସ, ମୁଖ ଚିକ୍କଣକାରୀ ତୈଳ ଓ ମନୁଷ୍ୟର ହୃଦୟ ସବଳକାରୀ ଭକ୍ଷ୍ୟ ଉତ୍ପନ୍ନ କରନ୍ତି।
ହାଲେଲୁୟା। ଏତିକି।
ସଦାପ୍ରଭୁ ରୋପିତ ଏରସ ବୃକ୍ଷ ସଂକଳ୍ପ ପରିତୃପ୍ତ। ସେ 14।
14, 15 ଦୁଇଟା ହେଲା।
ସେ ପଶୁଗଣ ନିମନ୍ତେ ତୃଣ ଓ ମନୁଷ୍ୟର ସେବା ନିମନ୍ତେ ଶାକ ଅଙ୍କୁରିତ କରନ୍ତି। ଏହି ରୂପେ ସେ ଭୂମିରୁ ଭକ୍ଷ୍ୟ ଉତ୍ପନ୍ନ କରନ୍ତି।
କିଏ? ପରମେଶ୍ୱର କରନ୍ତି।
ପରମେଶ୍ୱର କରନ୍ତି। ପୁଣି ମନୁଷ୍ୟର ଚିତ୍ତ ଆନନ୍ଦକାରୀ ଦ୍ରାକ୍ଷାରସ।
କିନ୍ତୁ ମନୁଷ୍ୟର ଚିତ୍ତ କ'ଣ? ଏଠି ପରମେଶ୍ୱର ଚିନ୍ତା କରୁଛନ୍ତି, ସମସ୍ତ ସୃଷ୍ଟି ନିର୍ମାଣ କରୁଛନ୍ତି, କିନ୍ତୁ ମନୁଷ୍ୟର ଚିନ୍ତା କ'ଣ? ଏସବୁ ତାର ଚିନ୍ତା ନାହିଁ। ପରମେଶ୍ୱର କିପରି ସୃଷ୍ଟି କଲେ, କେମିତି ଆମମାନଙ୍କୁ ସେ ଖାଦ୍ୟ ଦେଉଛନ୍ତି, କେମିତି ମାନେ ଭୂମିରୁ କେମିତି ଶସ୍ୟ ଉତ୍ପନ୍ନ ହେଉଛି, କେମିତି ଆକାଶରୁ ବୃଷ୍ଟି ହେଉଛି, ଏସବୁ ଚିନ୍ତା ନ କରି ସେ କ'ଣ କରୁଛି? ମନୁଷ୍ୟ ତାର ଆନନ୍ଦ ଉଲ୍ଲାସରେ ଦ୍ରାକ୍ଷାରସ ପାନ କରିକି ଚିକ୍କଣ ହେଇକି କ'ଣ କରୁଛି?
ଚିକ୍କଣକାରୀ ତୈଳ ଓ ମନୁଷ୍ୟର ହୃଦୟ ସବଳକାରୀ ଭକ୍ଷ୍ୟ ଉତ୍ପନ୍ନ କରନ୍ତି।
ହଁ, ମନୁଷ୍ୟ ତାର ତା ନିଜ ଇଚ୍ଛାରେ ଜୀବନଯାପନ କାଟୁଛି, କରୁଛି ଦ୍ରାକ୍ଷାରସକୁ ପାନ କରି। ହାଲେଲୁୟା। ଏ ସମସ୍ତ ବିଷୟ କ'ଣ? ପାପ ଅଟେ। ଉପଦେଶ ତାର ଦେଖିବା 3 ପର୍ବ 13 ପଦରେ କ'ଣ ଲେଖାଯାଏ? ଉପଦେଶ ତାର 3 ପର୍ବ 13 ପଦରେ କ'ଣ ଲେଖାଯାଏ?
ଉପଦେଶ 3 ପର୍ବ 13। ଆହୁରି ପ୍ରତ୍ୟେକ ମନୁଷ୍ୟ ଭୋଜନ ପାନ କରି ଆପଣା ସକଳ ପରିଶ୍ରମରେ ସୁଖ ଭୋଗ କରିବ। ଏହା ପରମେଶ୍ୱରଙ୍କ ଦାନ।
କ'ଣ ହେଲା?
ଆହୁରି ପ୍ରତ୍ୟେକ ମନୁଷ୍ୟ ଭୋଜନ ପାନ କରି ଆପଣା ସକଳ ପରିଶ୍ରମରେ ସୁଖ ଭୋଗ କରିବ। ଏହା ପରମେଶ୍ୱରଙ୍କ ଦାନ।
ହଁ, ହାଲେଲୁୟା। ଏହା ହେଉଛି ପରମେଶ୍ୱରଙ୍କ ଦାନ। କ'ଣ ଦାନ? କ'ଣ ଦାନ?
ଦାନ ପ୍ରତ୍ୟେକ ମନୁଷ୍ୟ ଭୋଜନ ପାନ କରି ଆପଣା ସକଳ ପରିଶ୍ରମରେ ସୁଖ ଭୋଗ କରିବ। ଏହା ପରମେଶ୍ୱରଙ୍କ ଦାନ।
ହଁ, ଆପଣା ସକଳ ସୁଖ ଭୋଗରେ କ'ଣ କରିବ?
ପରିଶ୍ରମରେ ସୁଖ ଭୋଗ।
ସକଳ ପରିଶ୍ରମରେ ସୁଖ ଭୋଗ କରିବା ପାଇଁ ପରମେଶ୍ୱର ଆମ ସମସ୍ତ ବିଷୟ ଦାନ କରିଛନ୍ତି।
ଦାନ କରିଛନ୍ତି।
କିନ୍ତୁ ଆଜି ଆମେ କ'ଣ କରୁଛେ? ଦ୍ରାକ୍ଷାରସକୁ ପାନ କରି କ'ଣ କରୁଛେ? କ'ଣ କରୁଛେ ଆମେ? ସମସ୍ତକୁ ସମସ୍ତ ବିଷୟକୁ, ଈଶ୍ୱରଙ୍କର ସମସ୍ତ ସୃଷ୍ଟିକି ଆମେ ନଷ୍ଟ କରୁଛେ। ହାଲେଲୁୟା। ଆମେ ସମସ୍ତ ବିଷୟକୁ ନଷ୍ଟ କରୁଛେ। ହଁ, ତାପରେ ଆମେ ଦେଖିବା ପ୍ରଥମ ତୀମଥି ତାର 5 ପର୍ବ 23 ପଦ କ'ଣ ଲେଖାଯାଏ? ଦେଖ କ'ଣ ଲେଖିଛନ୍ତି ପରମେଶ୍ୱର। ପ୍ରଥମ ତୀମଥି ତାର 5 ପର୍ବ 23 ପଦ କ'ଣ ଲେଖିଯାଏ? 5 ପର୍ବ 23 ପଦ କ'ଣ ଲେଖାଯାଏ?
5:23।
ହଁ।
ଆଉ କେବଳ ଜଳପାନ ନ କରି ତୁମର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର।
ହଁ, ଏ ସମସ୍ତ ବିଷୟ କ'ଣ କରୁଛନ୍ତି ନା ଦ୍ରାକ୍ଷାରସ ପାନ କରୁଛନ୍ତି। ହଁ, ଦ୍ରାକ୍ଷାରସକୁ ସେମାନେ ତାଙ୍କର ଶରୀର ନିମନ୍ତେ କହୁଛନ୍ତି, ଆମେ ଯଦି ଦ୍ରାକ୍ଷାରସ ପାନ କଲେ ଆମମାନଙ୍କର କ'ଣ ହେବ? ଆମମାନଙ୍କ ଶରୀର ସବଳ ହେବ, ଆମ ସ୍ୱାସ୍ଥ୍ୟଜନକ। ଆମେ ଯଦି ଦ୍ରାକ୍ଷାରସ ପାନ ନ କରିବା, ଆମ ଶରୀର ପ୍ରତି ସେଇଟା କ୍ଷତିକର। ଆମେ ଦ୍ରାକ୍ଷାରସ ପାନ କଲେ ଆମମାନଙ୍କ ଶରୀର ସବଳ ରହିବ, ସ୍ୱାସ୍ଥ୍ୟଜନକ ଅଟେ। ହାଲେଲୁୟା। ଏସବୁ ମିଥ୍ୟା ଅଟେ। କାରଣ ତା ପୂର୍ବ ପଦ କ'ଣ ଲେଖାଯାଏ? ପରମେଶ୍ୱର କ'ଣ କହିଲେ? ଆପଣାକୁ ଶୁଦ୍ଧ କରି ରଖ। ହାଲେଲୁୟା। ଯିଶାଇୟ ତାର 5 ପର୍ବ 22 ପଦରେ କ'ଣ ଲେଖାଯାଏ? ଯିଶାଇୟ ତାର 5 ପର୍ବ 22 ପଦ କ'ଣ ଲେଖାଯାଏ?
ଯେଉଁମାନେ ଦ୍ରାକ୍ଷାରସ ପାନ କରିବାକୁ ପରାକ୍ରମୀ ଓ ମଦ୍ୟ ମିଶ୍ରିତ କରିବାକୁ ବଳବାନ। ଯେଉଁମାନେ ଦ୍ରାକ୍ଷାରସ ପାନ କରିବାକୁ ପରାକ୍ରମୀ ଓ ମଦ୍ୟ ମିଶ୍ରିତ କରିବାକୁ ବଳବାନ।
ଯେଉଁମାନେ
ଯେଉଁମାନେ ଦ୍ରାକ୍ଷାରସ ପାନ କରିବାକୁ ପରାକ୍ରମୀ।
ଦ୍ରାକ୍ଷାରସ ପାନ କରିବା ପାଇଁ ପରାକ୍ରମୀ
ଓ ମଦ୍ୟ ମିଶ୍ରିତ କରିବାକୁ ବଳବାନ।
ମଦ୍ୟ ମିଶ୍ରିତ କରିବା ପାଇଁ ବଳବାନ ଅଟନ୍ତି, ସେମାନେ ସମସ୍ତେ କ'ଣ ହେବେ? ଦଣ୍ଡର ପାତ୍ର ହେବେ। ହାଲେଲୁୟା। ସେମାନେ ସମସ୍ତେ ଦଣ୍ଡର ପାତ୍ର ହେବେ, ଯେଉଁମାନେ ଏ ସମସ୍ତ ବିଷୟ, ଏ ସମସ୍ତ କାର୍ଯ୍ୟକୁ ଯେଉଁମାନେ କରୁଛନ୍ତି। ହାଲେଲୁୟା। ହଁ, ତାପରେ ଆମେ ଦେଖିବା ହୋଶେୟ ତାର 4 ପର୍ବ 11 ପଦ। ହୋଶେୟ ତାର 4 ପର୍ବ ତାର 11 ପଦ।
11।
ହଁ, ହୋଶେୟ ତାର 4 ପର୍ବ 11 ପଦ।
ବ୍ୟଭିଚାର ବ୍ୟଭିଚାର, ମଦ୍ୟ ଓ ନୂତନ ଦ୍ରାକ୍ଷାରସ ବୁଦ୍ଧି ଗ୍ରହଣ କରେ।
ବ୍ୟଭିଚାର, ମଦ୍ୟ ଓ ନୂତନ ଦ୍ରାକ୍ଷାରସ ବୁଦ୍ଧି ହରଣ କରେ।
ହଁ, କ'ଣ କ'ଣ କରେ?
ବ୍ୟଭିଚାର, ମଦ୍ୟ ଓ ନୂତନ ଦ୍ରାକ୍ଷାରସ।
ବ୍ୟଭିଚାର ଓ
ମଦ୍ୟ ଓ ନୂତନ ଦ୍ରାକ୍ଷାରସ
ମଦ୍ୟ ଓ ନୂତନ ଦ୍ରାକ୍ଷାରସ
ବୁଦ୍ଧି ହରଣ କରେ।
ବୁଦ୍ଧିକି ହରଣ କରେ। ହାଲେଲୁୟା। ଏ ତିନୋଟି ବିଷୟ କ'ଣ କ'ଣ? ମଦ୍ୟ,
ବ୍ୟଭିଚାର,
ବ୍ୟଭିଚାର ଏବଂ ଦ୍ରାକ୍ଷାରସ, ନୂତନ ଦ୍ରାକ୍ଷାରସ। ଏ ସମସ୍ତ ଏ ତିନୋଟି ବିଷୟ ଆମମାନଙ୍କ ବୃଦ୍ଧିକି କ'ଣ କରେ? ହଁ, ହରଣ କରେ। ଆମମାନଙ୍କର ଭିତରେ କିଛି ବୁଦ୍ଧି ଜ୍ଞାନ ରହେ ନାହିଁ। ଯିଏ ମଦ ପିଏ ତାପରେ ବୁଦ୍ଧି ଜ୍ଞାନ ରହେ? କାହାକୁ ବାପାକୁ ସେ ମା କହିଲାଣି ତ ମାଆକୁ ବାପା କହିଲାଣି, କାହାକୁ କ'ଣ କହିଲାଣି, ହଁ, ଷଣ୍ଡକୁ ଭାଇ କହୁଛି ନା ନାହିଁ? ତ ଆଜିକାଲି ସେଥିପାଇଁ ପରମେଶ୍ୱର କ'ଣ କହୁଛନ୍ତି? ମଦ୍ୟ, ବ୍ୟଭିଚାର ଏବଂ ଆଉ କ'ଣ? ନୂତନ ଦ୍ରାକ୍ଷାରସ। ଇଏ କ'ଣ କରେ ନା ନିଜ ବୁଦ୍ଧିକି ଭ୍ରଷ୍ଟ କରେ, ହରଣ କରିନିଏ। ହାଲେଲୁୟା। ଆମେ ଅଜ୍ଞାନ ହେଇଯାଇଥାଉ, ସେଥିପାଇଁ ଏସବୁ ଆମେ ପାନ ନ କରିବା ଉଚିତ। ହାଲେଲୁୟା। ଆଦି ପୁସ୍ତକ ତାର 9 ପର୍ବ 21 ପଦ ଦେଖିବା, କ'ଣ ଲେଖାଯାଏ? ଆଦି ପୁସ୍ତକ ତାର 9 ପର୍ବ 21 ପଦ।
ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିଭତ୍ସ ହୋଇ ପଡ଼ିଲେ।
ହଁ, ଦେଖ, ତା ପୂର୍ବରୁ ଆମେ କ'ଣ ପଢ଼ିଲେ ଯେ ଦ୍ରାକ୍ଷାରସ, ମଦ୍ୟ ଆଉ ବ୍ୟଭିଚାର ଏବଂ ଦ୍ରାକ୍ଷାରସ, ନୂତନ ଦ୍ରାକ୍ଷାରସ, ଏସବୁ ଆମ ବୁଦ୍ଧିକି ହରଣ କରିଥାଏ। ଦେଖ, ଆମେ ଦେଖ ଧ୍ୟାନ କରିବା, ଆଦି ପୁସ୍ତକ ତା 9 ପର୍ବର 21 ପଦ କ'ଣ ଲେଖାଯାଏ?
ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିଭତ୍ସ ହୋଇ ପଡ଼ିଲେ। ମତ୍ତଳ ଯୋଉଟା କ'ଣ?
ସେ ଦ୍ରାକ୍ଷାରସ ପାନ କରି ସେ ବ୍ୟକ୍ତି କିଏ?
ଏ ବ୍ୟକ୍ତି ହେଉଛନ୍ତି ସେମ ଯୋଉ ଇଏ ନୋହ।
ନୋହ। ନୋହ କ'ଣ କଲେ? ମଦ୍ୟପାନ କରି, ଦ୍ରାକ୍ଷାରସ ପାନ କରି ତମ୍ବୁରେ କ'ଣ କଲେ? ମାନେ ବେହୋସ ହେଇକି ପଡ଼ିଲେ। ଯେତେବେଳେ ପଡ଼ିଥିବେ ସେ କେଉଁ ଅବସ୍ଥାରେ ଥିବେ? ଉଲ୍ଲଙ୍ଘନ, ବିଭତ୍ସ ହେଇକି ଉଲ୍ଲଙ୍ଘନ ଅବସ୍ଥାରେ ପଡ଼ିଛି।
ବିଭତ୍ସ ହୋଇ ପଡ଼ିଲେ। ପଡ଼ିଛି।
ତାର ଆଉ ଜ୍ଞାନ ନାହିଁ, ସେ ଅଜ୍ଞାନ ହେଇଯାଇଛି ଏବଂ ମଦ୍ୟପାନରେ ନିଶାରେ ଏତେ ମାପି ଯାଇଛି, କ'ଣ କହିଛି ସେ?
ବିଭତ୍ସ ହେଇ
ବିଭତ୍ସ ହୋଇକି ତା ତମ୍ବୁରେ ପଡ଼ିଛି ଉଲ୍ଲଙ୍ଘନରେ, ମାନେ ତାର ଶରୀରରେ ବସ୍ତ୍ର ନାହିଁ।
ଏପରି ସମୟରେ କିଣାନର ପିତା ହାମ ଆପଣା ପିତାଙ୍କର ଉଲଙ୍ଗତା ଦେଖି ବାହାରେ ଆପଣା ଦୁଇ ଭାଇଙ୍କୁ ସମାଚାର ଦେଲା। ଯେତେବେଳେ ବାପ ମଦ ଖାଇ ମତ ହେଇକି ନଙ୍ଗଳା ହେଇ ପଡ଼ିଛି, ପିଲାମାନେ କୁହାକୁହି ହେଲେ କ'ଣ କରାଯିବ। ତ ସେତେବେଳେ ସେମ ଓ ଯଫତ ସ୍କନ୍ଧରେ ବସ୍ତ୍ର ଘେନି ପଶ୍ଚାତଗତି କରି ପଛୁଆ ପଛୁଆ ଆପଣମାନଙ୍କ ପିତାଙ୍କର ଉଲଙ୍ଗତା ଆଚ୍ଛାଦନ କଲେ। ସେତେବେଳେ କଣ କଲା? ତା କାନ୍ଧରୁ ଗାମୁଛାଟା ଆଣିକି ପଛୁଆ ପଛୁଆ ଗଲା।
ପଛୁଆ ପଛୁଆ ଆସି ତାଙ୍କ ପିତାଙ୍କୁ ସିଏ ବାପାର ଉଲଙ୍ଗତା ଦେଖିବେ କି ପିଲାମାନେ?
ବାପାର ଉଲଙ୍ଗତା ଦେଖିବନି। ପଛୁଆ ପଛୁଆ ଗଲା।
ପଛୁଆ ପଛୁଆ ଯାଇକି ତାଙ୍କର କ'ଣ କଲେ?
ଗାମୁଛା ଘୋଡ଼େଇ
ତାଙ୍କୁ ଗାମୁଛାକୁ ଘୋଡ଼ାଇ ଦେଲେ। ହାଲେଲୁୟା। କେତେ ବଡ଼ ଦେଖିଲ ବିଷୟ, କେତେ କ'ଣ ମାନେ କେତେ ଖରାପ ବିଷୟ। ତାର ବୁଦ୍ଧି ଅଛି? ତା ବୁଦ୍ଧିକି ହରଣ ହେଇଯାଇଛି।
ଯେଉଁମାନେ ମଦ ଖାଆନ୍ତି ସେମାନେ ଅଜ୍ଞାନୀ, ତାଙ୍କର ଜ୍ଞାନ ନଥାଏ।
ଜ୍ଞାନ ନଥାଏ। ଯେଉଁମାନେ ମଦ ଖାଆନ୍ତି ସେମାନେ ଅଜ୍ଞାନୀ ଅଟନ୍ତି। ହାଲେଲୁୟା। ତାର ସମସ୍ତ ଜ୍ଞାନ ହରଣ ହେଇଥାଏ। 19 ପର୍ବ 35 ପଦ କ'ଣ ଲେଖାଯାଏ ସେ ଆଦି ପୁସ୍ତକର 19 ପର୍ବ 35 ପଦ।
19ର 35। ତହିଁରେ ସେମାନେ ସେହି ରାତ୍ରିରେ ମଧ୍ୟ ପିତାଙ୍କୁ ଦ୍ରାକ୍ଷାରସ ପାନ କରାନ୍ତେ କନିଷ୍ଠା କନ୍ୟା ଉଠି ତାହା ସଙ୍ଗେ ଶୟନ କଲା। ମାତ୍ର ତାହାର ଶୟନ କରିବାର ଓ ଉଠି ଯିବାର ଲୋଟ ଜାଣିପାରିଲା ନାହିଁ।
ଏଠି ମଧ୍ୟ ଦେଖୁଛୁ, ଦେଖ, ଏଠି ବି ଜ୍ଞାନ ହରଣ ହେଇଅଛି।
ଜ୍ଞାନ ହରଣ ହେଇଯାଉଛି, ବାପ ଝିଅର ସମ୍ପର୍କ।
ବାପ ଝିଅ ସମ୍ପର୍କ ଦେଖ କେମିତି। ଏଠି ମଧ୍ୟ ଦ୍ରାକ୍ଷାରସ ପାନ କରାଇ ଲୋଟଙ୍କ ସହିତ, ଲୋଟ ତାଙ୍କର ପିତା, ତାଙ୍କର କନ୍ୟା କ'ଣ କଲେ? ଦ୍ରାକ୍ଷାରସ ପାନ କରାଇ କି ପ୍ରକାର ଖରାପ କାର୍ଯ୍ୟ କଲେ। କହନ୍ତି ନା କ'ଣ? ମଦ୍ୟ, ବ୍ୟଭିଚାର ଏବଂ ନୂତନ ଦ୍ରାକ୍ଷାରସ, ଏ ସମସ୍ତ କ'ଣ କରିଥାଏ? ବୁଦ୍ଧି ହରଣ କରିଥାଏ। ଏ ତିନୋଟି ଜିନିଷ ଏଇଠି ହେଇଛି। କ'ଣ ହେଇଛି? ପ୍ରଥମ ହେଲା କାହା ପାଖରେ? ନୋହଙ୍କ ପାଖରେ। ଦ୍ୱିତୀୟ ହେଲା କାହା ପାଖରେ? ଲୋଟଙ୍କ ପାଖରେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାପରେ ଦେଖିବା ଏଇ ସମସ୍ତ ପାନ କରିବା କେତେ ମହାନ ଦଣ୍ଡ ଅଟେ। ମୁଁ ଖାଲି ତୁମକୁ ଟିକେ ଟିକେ ପଦ ପର୍ବ ଦର୍ଶାଇ ଦେଉଛି।
ଆଦି ପୁସ୍ତକ ତାର 1 ପର୍ବ 29 ପଦରେ କ'ଣ ଲେଖାଯାଏ? ମାନେ ଦେଖ, ଦ୍ରାକ୍ଷାରସ ପାନ କରି ତାଙ୍କର ବୁଦ୍ଧି ଜ୍ଞାନ କେତେ ହରଣ ହୋଇଅଛି, କେତେ ଅଜ୍ଞାନ ହୋଇଅଛନ୍ତି। ଜଗତ କେତେ ଅଜ୍ଞାନ ହୋଇଅଛନ୍ତି ଏବଂ ସେଠି ଗଲେ କି ଦଣ୍ଡ ପାଇବେ। ଆଦି ପୁସ୍ତକ।
ପରମେଶ୍ୱର ଆହୁରି କହିଲେ, ଦେଖ, ଆମ୍ଭେ ଭୂମିସ୍ଥ ସବୁ ସଜୀବ ଶାକ ଓ ସବୁ ସଜୀବ ଫଳଦାୟକ ବୃକ୍ଷ ତୁମମାନଙ୍କୁ ଦେଲୁ, ତାହା ତୁମମାନଙ୍କର ଖାଦ୍ୟ ହେବ।
ପରମେଶ୍ୱର କ'ଣ କହିଲେ? ସମସ୍ତ ଭୂମଣ୍ଡଳର ସମସ୍ତ ଯେତେ ସୃଷ୍ଟି ମୁଁ କରିଅଛି, ମୁଁ ସମସ୍ତର ଅଧିକାର ତୁମକୁ କରାଇଲି। ତେବେ ମାନେ ନିଃସନ୍ଦେହରେ ତୁମେ କ'ଣ କରିବ? ଭୋଜନ କରିବ। ସେ ତୁମର ସମସ୍ତ ଅଧିକାର ଅଟେ। ହାଲେଲୁୟା। କିନ୍ତୁ ଏ ମନୁଷ୍ୟ ତାକୁ ନ ଖାଇ କ'ଣ କରେ? ତାଙ୍କ ଦ୍ୱାରା ଅନେକ ଦ୍ରାକ୍ଷାରସ ବନାଏ, ସେଠାରେ ମତ ତାହେଲେ ଯେଉଁଟା ଈଶ୍ୱରଙ୍କର ବିରୋଧୀଜନକ ଅଟେ।
ବିରୋଧୀ ଆଚରଣ।
ବିରୋଧଜନକ ଅଟେ। ହାଲେଲୁୟା। ତାପରେ ପରମେଶ୍ୱର କ'ଣ କହୁଛି? ଲେବି ପୁସ୍ତକ ତାର 2 ପର୍ବ 1 ପଦରେ କ'ଣ ଲେଖାଯାଏ? ଲେବି 2 ପର୍ବ ତାର 1 ପଦରେ କ'ଣ ଲେଖାଯାଏ?
2 ପର୍ବର
1 ପଦ। 2ର 1 ବା।
ପୁଣି ତାହା ହାରୋଣଙ୍କର ପୁତ୍ର ଯାଜକମାନଙ୍କ ନିକଟକୁ ଆଣିବ। ତହିଁରେ ଯାଜକ ତହିଁରୁ ମୁଠିଏ ସରୁ ମଇଦା ଓ କିଛି ତୈଳ ଓ ସମସ୍ତ କୁନ୍ଦୁରୁ ନେବ। ପୁଣି ଯାଜକ ତତ୍କ୍ଷଣାର୍ଥକ ଅଂଶ ରୂପେ ତାହା ଘେନି ଉପରେ ଦଗ୍ଧ କରିବ। ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣାର୍ଥେ ଅଗ୍ନିକୃତ ଉପହାର ହେବ। 2 ଭକ୍ଷ୍ୟ ନୈବେଦ୍ୟର ନିୟମ।
ହଁ, ହାଲେଲୁୟା। କି ପ୍ରକାର ଆମେ ନୈବେଦ୍ୟ ଆଗରୁ ପରମେଶ୍ୱର ଦେଉଥିଲେ ଦେଖ, 2ର 1। ହଁ।
ଆଉ କେହି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ଷ୍ୟ ନୈବେଦ୍ୟ ଆଣିଲେ ସରୁ ମଇଦା ତାର ନୈବେଦ୍ୟ ହେବ। ପୁଣି ସେ ତହିଁ ଉପରକୁ ତୈଳ ଢାଳି କୁନ୍ଦୁରୁ ଦେବ। ପୁଣି ତାହା ହାରୋଣର ପୁତ୍ର ଯାଜକମାନଙ୍କ ନିକଟକୁ ଆଣିବ। ତହିଁରେ ଯାଜକ ତହିଁରୁ ଗୋଟିଏ ସରୁ ମଇଦା ଓ କିଛି ତୈଳ ନେଇ କୁନ୍ଦୁରୁ ନେବ। ପୁଣି ଯାଜକ ତତ୍ ସ୍ମରଣାର୍ଥକ ଅଂଶ ରୂପେ ତାହା ବେଦୀ ଉପରେ ଦଗ୍ଧ କରିବ। ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣାର୍ଥେ ଅଗ୍ନିକୃତ ଉପହାର ହେବ।
ଆମେନ୍, ହାଲେଲୁୟା। ଆଗରୁ ଏ ପ୍ରକାର ବଳି ନୈବେଦ୍ୟ ଦେଉଥିଲେ, କିନ୍ତୁ ଆଜି ମନୁଷ୍ୟମାନେ କ'ଣ କରୁଛନ୍ତି? ମଦିରା ପିଇ ଏ ସମସ୍ତ ଭ୍ରଷ୍ଟ ହେଉଛନ୍ତି।
ମଦ ବି ପ୍ରଭୁଙ୍କୁ ଦଉଛି।
ମଦ୍ୟକୁ ମଧ୍ୟ ପରମେଶ୍ୱରକୁ।
ବି
ହଁ, ଆଚ୍ଛା, ଏବେ ହଁ, ଆମେ ଏବେ ମାନେ ଲୋକମାନେ କ'ଣ କରୁଛନ୍ତି ନା, ମଦ୍ୟକୁ ମଧ୍ୟ, ଦ୍ରାକ୍ଷାରସ ମଧ୍ୟ ଈଶ୍ୱରଙ୍କ ପାଖରେ ଉତ୍ସର୍ଗ କରୁଛନ୍ତି। ଆଉ ସେ ପ୍ରକାର ବଳି ଉତ୍ସର୍ଗ କରୁନାହାନ୍ତି, ମଦ୍ୟକୁ ମଧ୍ୟ ପରମେଶ୍ୱରଙ୍କ ପାଖରେ ମାନେ ସମର୍ପଣ କରି ସେ ପାନ କରୁଛନ୍ତି। ହାଲେଲୁୟା। କେତେ ଲୋକମାନେ ଭ୍ରଷ୍ଟ ହୋଇଛନ୍ତି, କେତେ ତାଙ୍କର ବୁଦ୍ଧି ହରଣ ହୋଇଅଛି। ତାପରେ ଆମେ ଦେଖିବା ଯୋହନ ତାର 12 ପର୍ବ 24 ପଦରେ କ'ଣ ଲେଖାଯାଏ? ଯୋହନ ତାର 12 ପର୍ବ 24 ପଦ କ'ଣ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି?
12
24। ଖାଲି ଟିକେ ଟିକେ ଧାରଣ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ। 24।
ତାପରେ?
12:24।
ତାପରେ?
ତାପରେ ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ। ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତା ଅନନ୍ତ ଜୀବନ୍ତ ନିମନ୍ତେ ରକ୍ଷା କରେ।
ହାଲେଲୁୟା। ଯିଏ ଆପଣ ପ୍ରାଣର ରକ୍ଷା ନିମନ୍ତେ
ହଁ, ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ,
ଯିଏ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ।
ସେ ତାହା ହରାଇବ।
ହାଲେଲୁୟା। ଯିଏ ଆପଣ ଆଜି ଆମେମାନେ ଏଠି ବସିଛେ, ଆମେ ନିଜ ପ୍ରାଣକୁ ପ୍ରିୟ ଜ୍ଞାନ କରୁଛେ ନା ନାଇଁ? ନିଜ ସ୍ୱାର୍ଥପରତା ହେଇଯାଉଛେ। ନିଜ ପ୍ରାଣକୁ ବଞ୍ଚାଇବା ପାଇଁ ଆମେ କ'ଣ କିଛି ବି କରିଦେଉଛେ ଆମେ। ତାପରେ?
କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ। ଆଉ ମୁଁ ଯେଉଁଠାରେ ଥାଏ, ମୋହର ସେବକ ମଧ୍ୟ ସେଇଠାରେ ରହିବ।
ପ୍ରାଣ କଥା ମୁଁ ପଢୁଛି, ତମେ ସାଡ଼କୁ ଯାଉଛ।
ସେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ। ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ।
ହଁ, ଯେ ପ୍ରାଣକୁ ହେ ଜ୍ଞାନ କରେ, ସିଏ ଅନନ୍ତ ଜୀବନ ପାଇବ। ଅର୍ଥ ଯିଏ ନିଜକୁ ନତ କରେ, ସିଏ ଉନ୍ନତ ହେବ। ହାଲେଲୁୟା। କିନ୍ତୁ ଆମମାନେ ଏଠି ଜଗତରେ କ'ଣ ହେଉଛି? ଉନ୍ନତ ହେବା ପାଇଁ ଚେଷ୍ଟା କରୁଛେ, ଆନନ୍ଦ ଉଲ୍ଲାସିତ ହେଉଛେ ଦ୍ରାକ୍ଷାରସ ପାନ କରି। ହାଲେଲୁୟା। ଏ ସମସ୍ତ ବିଷୟ କ'ଣ ଅଟେ? ମନ୍ଦ ଅଟେ। ଯାକୁବ ତାର 2 ପର୍ବ 3 ପଦରେ କ'ଣ ଲେଖାଯାଏ? ପରମେଶ୍ୱର ମାନେ କ'ଣ କହୁଛନ୍ତି ଦେଖିବା, ଧ୍ୟାନ କରିବା। ଯାକୁବ ତାର 2 ପର୍ବ 3 ପଦ କ'ଣ ଲେଖାଯାଏ? ଯାକୁବ ତାର 2 ପର୍ବ
ଯାକୁବର 3।
2 ପର୍ବ 3 ପଦ।
2ର 3। ଆଉ ତୁମେମାନେ ଚାକଚକ୍ୟ ବସ୍ତ୍ର ପରିଧାନ କରିଥିବା ଲୋକକୁ ମର୍ଯ୍ୟାଦା କରି କୁହ, ଏଠାରେ ଉତ୍ତମ ସ୍ଥାନରେ ବସନ୍ତୁ। ଆଉ ଦରିଦ୍ର ଲୋକକୁ କୁହ, ସେଠାରେ ଠିଆ ହୁଅ।
ହାଲେଲୁୟା। ଏ ସମସ୍ତ ବିଷୟ ମନ୍ଦ ଅଟେ। ଦେଖ କିପରି ମନ୍ଦ ଆମର ବିଚାର, ଆମର ମନ୍ଦ ବିଚାର କ'ଣ ଦେଖିବା, ଆମେ ଧ୍ୟାନ କରିବା। ଲୋକମାନଙ୍କର କି ପ୍ରକାର ମଦିରା ପାନ କରି କି ପ୍ରକାର ଏ ସମସ୍ତ ବିଷୟରେ ତାଙ୍କର ବୁଦ୍ଧି ହରଣ ହୋଇଅଛନ୍ତି। ସେ କ'ଣ କରୁଅଛନ୍ତି? ଚକଚକିଆ ଯେ ବଡ଼ ଲୋକିଆ, ଯେ ଚକମକିଆ ଡ୍ରେସ୍ ପିନ୍ଧିଥିବ, ସେମାନଙ୍କୁ ସେ ଉଚ୍ଚ ସ୍ଥାନ ଦେବେ। ଯେଉଁମାନେ ଟିକେ ଦରିଦ୍ର ଭାବରେ ଦେଖାଯାଉଥିବେ, ସେମାନଙ୍କୁ ସେ କ'ଣ କରିବେ? ନୀଚ ସ୍ଥାନ ଦେବେ, ତୁମେ ତଳେ ବସ। ହାଲେଲୁୟା। କେତେ ବଡ଼ ଭୁଲ କଥା ଏ। ଏ ସମସ୍ତ ଆମେ କରୁଛେ କି? ଆମମାନଙ୍କ ଭିତରୁ କିଏ କରୁଛେ କି? ଏ ସମସ୍ତ ବିଷୟ କରିବା ଅନୁଚିତ ଅଟେ। ହାଲେଲୁୟା। ତାପରେ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବା ଆମମାନଙ୍କର ଉଚିତ। ତାପରେ ଦେଖିବା ପ୍ରଥମ ପିତର ତାର 4 ପର୍ବ 3 ପଦରେ ପରମେଶ୍ୱର କ'ଣ କହୁଛନ୍ତି ଆମମାନଙ୍କୁ।
ଯେଣୁ ବିଜାତି ମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରି ତୁମେମାନେ ଯେତେ କାଳ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣ୍ୟ ପ୍ରତିମା ପୂଜା କରୁଥିଲ, ତାହା ଯଥେଷ୍ଟ।
ହାଲେଲୁୟା। କ'ଣ କ'ଣ କରୁଥିଲେ? ପ୍ରଥମ ପିତର ତାର 4 ପର୍ବ 3 ପଦ କ'ଣ ଲେଖାଯାଏ? ଗୋଟେ ଗୋଟେ କରିବା। ହଁ।
ଯେଣୁ ବିଜାତି ମାନଙ୍କର ଇଚ୍ଛା ଅନୁସାରେ ଯେଣୁ ବିଜାତି ମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରି ତୁମେମାନେ ଯେତେ କାଳ କାମୁକତା, କୁଅଭିଳାଷ
ବିଜାତି ମାନଙ୍କର ଇଚ୍ଛା ଅନୁଯାୟୀ ତୁମେ କାର୍ଯ୍ୟ କରୁଛ ନା କୋଉ ଇଚ୍ଛା ଅନୁଯାୟୀ? ବିଜାତି ମାନେ ଯାହା କହୁଛନ୍ତି ତୁମେ ସେୟା ହିଁ କରୁଛ, ଯୋଉଟା ଆମମାନଙ୍କ ପାଇଁ ଅନୁଚିତ ଅଟେ।
କରୁଛ।
ଈଶ୍ୱରଙ୍କ ପ୍ରତି ଏଇଟା ଅନୁଚିତ ଅଟେ, ଅନାଜ୍ଞାବହ ଅଟେ। ହାଲେଲୁୟା। ଠିକ୍ ନୁହେଁ, ଇଏ ଭୁଲ କାର୍ଯ୍ୟ ଅଟେ। ବିଜାତିମାନଙ୍କ ଇଚ୍ଛାରେ ଆମେ ଚାଲିବାନି। କାହା ଇଚ୍ଛା ଚାଲିବା? ଈଶ୍ୱରଙ୍କ ଇଚ୍ଛାରେ ଚାଲିବା ଆମମାନଙ୍କୁ ଆବଶ୍ୟକ। ଈଶ୍ୱରଙ୍କ ସ୍ୱଭାବରେ ବଢ଼ିବାର ଆମର ଚାଲିବାର ଆବଶ୍ୟକ। ତ ବିଜାତିମାନଙ୍କର ସ୍ୱଭାବରେ, ବିଜାତିମାନଙ୍କର ଇଚ୍ଛାରେ ଚାଲି ସେ କ'ଣ କ'ଣ କରୁଛନ୍ତି?
ତୁମେମାନେ ଯେତେ କାଳ ଯେଣୁ ବିଜାତି ମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରି ତୁମେମାନେ ଯେତେ କାଳ କାମୁକତା, ଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣ୍ୟ ପ୍ରତିମା ପୂଜା କରୁଥିଲ।
କାମୁକତା, କୁଅଭିଳାଷରେ, ମଦ୍ୟପାନରେ, ରଙ୍ଗରସରେ, ମତ୍ତତାରେ ଓ ଘୃଣ୍ୟ ଘୃଣ୍ୟ ପ୍ରତିମା ପୂଜା କରୁଥିଲ।
କରୁଥିଲ। ତାହା ଯଥେଷ୍ଟ।
ତାହା ଯଥେଷ୍ଟ। ଏ ସମସ୍ତ ବିଷୟ ଯଥେଷ୍ଟ ଯେ ତୁମକୁ ନର୍କଗାମୀ କରିବା ପାଇଁ। ହାଲେଲୁୟା। ଏହା ଯଥେଷ୍ଟ ଯେ ତୁମକୁ ନର୍କରେ ପକାଇବା ପାଇଁ। ତୁମେ ଯେତେ ସବୁ ବିଜାତିମାନଙ୍କ ଇଚ୍ଛା ଅନୁଯାୟୀ ଯେଉଁ କାର୍ଯ୍ୟ କରୁଛ, ଏହା ଯଥେଷ୍ଟ ତୁମକୁ ନର୍କରେ ପକାଇବା ପାଇଁ। ହାଲେଲୁୟା। କିନ୍ତୁ ଆମକୁ ଯଦି ଏ ସମସ୍ତ ବିଷୟ ଆମେ ବିଜାତିମାନଙ୍କର ଇଚ୍ଛାରେ ଚାଲି ଯଦି ଆମେ ଏ ସମସ୍ତ ବିଷୟ କରିବା, ତାହେଲେ ପରମେଶ୍ୱର କ'ଣ କହୁଛନ୍ତି? ଯେ ପ୍ରକାର ସେ ତାଙ୍କୁ କ'ଣ କହିଲେ ସେ ପିତାଙ୍କୁ, ତୁମେ ଜାଣିକି ମଧ୍ୟ ସେ କେକ୍କୁ ଖାଇକି ମଦିରା ମିଶାଇ ତୁମେ ଜାଣିଲ, ତଥାପି ତୁମେ ତାକୁ ଖାଇଲ, ଯେଉଁ ଫଳରେ ତୁମର ସ୍ଥାନ କେଉଁଠି? ସେ ବନ୍ଦୀ ସ୍ଥାନରେ। ତୁମେ ଆଉ ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ଟିକିଏ ଭୁଲ ପାଇଁ। ହାଲେଲୁୟା। ଏ ମଦ୍ୟ, ଏ ଦ୍ରାକ୍ଷାରସ ଆମମାନଙ୍କୁ ଏତେ ନର୍କଗାମୀ ଆଡ଼କୁ ନେଇଯାଇଥାଏ। ହାଲେଲୁୟା। ଆମମାନଙ୍କ ବୃଦ୍ଧିକି ହରଣ କରିଦେଇଥାଏ। ହଁ, ଆମେ ଦେଖିବା ରୋମୀୟ ତାର 8 ପଦ, ରୋମୀୟ ତାର 8 ପର୍ବ 6 ପଦରୁ 7 ପଦ ଯାଏଁ ପଢ଼ିବା। Roman verse 8, 6, 7। ହଁ, ରୋମୀୟ 8 ପର୍ବ 6 ପଦରୁ 7, 6, 7।
କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ।
ହାଲେଲୁୟା। ଶାରୀରିକ ଜନ୍ମ
କାରଣ ଶାରୀରିକ ଭାବ ମୃତ୍ୟୁଜନକ।
ଶାରୀରିକ ଭାବ ମୃତ୍ୟୁଜନକ ଅଟେ। ଯେଉଁମାନେ ଶାରୀରିକ ଇଚ୍ଛାରେ ଚାଲନ୍ତି, ଶାରୀରିକ ଭାବରେ ଚାଲନ୍ତି, ଶାରୀରିକ ଅଭିଳାଷରେ ଚାଲନ୍ତି, ଶରୀରର ସମସ୍ତ କାର୍ଯ୍ୟ କରନ୍ତି, ଶାରୀରିକ ଅଭିଳାଷରେ ଶରୀରର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନେ ମୃତ୍ୟୁଜନକ ଅଟନ୍ତି। କିନ୍ତୁ ଆତ୍ମିକ
କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ।
ଆତ୍ମିକ ଭାବ ହେଉଛି ଜୀବନ ଏବଂ ଶାନ୍ତିଦାୟକ ଅଟେ। ଆମମାନଙ୍କୁ ଶରୀର ଇଚ୍ଛା ଚାଲିବାର ନାହିଁ। ଆମେ କାହା ଇଚ୍ଛା ଚାଲିବାର ଅଛି? ଆତ୍ମାଙ୍କ ଇଚ୍ଛାରେ। ହାଲେଲୁୟା। ହଁ, ପରମେଶ୍ୱର ନାମ।
ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା।
ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ କ'ଣ?
ଶତ୍ରୁତା।
ଶତ୍ରୁତା ଅଟେ।
କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ।
ଈଶ୍ୱରଙ୍କର ବ୍ୟବସ୍ଥାରେ ସେ ବଶୀଭୂତ ନୁହେଁ। ଶରୀର ବଶୀଭୂତ ନାହିଁ ଈଶ୍ୱରଙ୍କ ବ୍ୟବସ୍ଥାରେ। ହାଲେଲୁୟା।
ପୁଣି ବଶୀଭୂତ ହେବା ଅସମ୍ଭବ।
କିନ୍ତୁ ବଶୀଭୂତ ହେବା ମଧ୍ୟ ଅସୁବିଧା, ଅସମ୍ଭବ। ଶରୀର କେବେ ହେଲେ ଆମମାନଙ୍କର ଈଶ୍ୱରଙ୍କର ବ୍ୟବସ୍ଥାରେ ସେ ରହିପାରିବ ନାହିଁ କି କେବେ ହେଲେ ତାଙ୍କୁ ଗ୍ରହଣ କରିପାରିବ ନାହିଁ। ଅସମ୍ଭବ ଅଟେ। କେବେ ହେଲେ ରହିବ। ଶରୀର ସବୁବେଳେ ଚାହିଁବ କ'ଣ? ଅଭିଳାଷରେ ରହିବା ପାଇଁ। ହାଲେଲୁୟା। କିନ୍ତୁ ଆତ୍ମା କ'ଣ କରେ?
କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ।
କିନ୍ତୁ ଆତ୍ମିକର ଭାବ କ'ଣ? ଜୀବନ ଓ ଶାନ୍ତିଦାୟକ ଅଟେ।
ଶାନ୍ତିଦାୟକ।
ଆତ୍ମାରେ ଆମମାନଙ୍କୁ ବାସ କରିବାର ଅଛି, ଶାରୀରିକ ଭାବରେ ନୁହେଁ। ହାଲେଲୁୟା। ଆମକୁ କୋଉଠିରେ ବାସ କରିବାର ଅଛି? ଆତ୍ମାରେ। ହାଲେଲୁୟା।
ଆତ୍ମିକ ଶାନ୍ତି ଦେଇଥାଏ, ଶାରୀରିକ କଷ୍ଟ ଯନ୍ତ୍ରଣା।
ଶାରୀରିକ କ'ଣ ଦେଇଥାଏ? କଷ୍ଟ ଯନ୍ତ୍ରଣା। କିନ୍ତୁ ଆତ୍ମା କ'ଣ ଦେଇଥାଏ? ଶାନ୍ତି, ଆନନ୍ଦ ଦେଇଥାଏ।
ଶାନ୍ତି ଦେଇଥାଏ।
ହାଲେଲୁୟା, ହାଲେଲୁୟା। ଗାଲାତୀୟ ତାର 5 ପର୍ବ ତାର 19 ପଦରୁ 21 ପଦ ଯାକେ ଧ୍ୟାନ କରିବା। କ'ଣ ଲେଖାଯାଏ?
ଶରୀରର କାର୍ଯ୍ୟ ଗୁଡାକ ତ
ହଁ, ଆମେ ଦେଖିବା ଶାରୀରିକର ଯୋଉଟା ଆମେ ଧ୍ୟାନ କଲେ ଏବେ ରୋମୀୟ ତାର 8 ପର୍ବ 6 ଏବଂ 7 ପଦ ଯେଉଁ ଧ୍ୟାନ କଲେ, ଶାରୀରିକର କାର୍ଯ୍ୟ କ'ଣ? ଶାରୀରିକରେ ଆମେ କ'ଣ କରିଥାଉ ନା, ଶାରୀରିକ ଅଭିଳାଷ ସେ ବ୍ୟବସ୍ଥାରେ ନଥାଏ କି ବ୍ୟବସ୍ଥା ମଧ୍ୟ ସେ କେବେ ଆସିପାରିବନି, ଏଇଟା ଅସମ୍ଭବ ଅଟେ। କିନ୍ତୁ ଆତ୍ମା ଦ୍ୱାରା ଆତ୍ମା କ'ଣ କରିଥାଏ? ଶାନ୍ତିଜନକ। ହାଲେଲୁୟା। ଆମେ ଦେଖିବା ଆତ୍ମାର ଫଳ କ'ଣ ଏବଂ ଶାରୀରିକ ଫଳ କ'ଣ, ଶାରୀରିକର କାର୍ଯ୍ୟ ଗୁଡ଼ାକ କ'ଣ ଆମେ ଟିକେ ଦେଖିବା। ହଁ, ତାର ଗାଲାତୀୟ ତାର 5 ପର୍ବ 19 ପଦରୁ 21 ପଦ ପଢ଼ିବା।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର,
ଶରୀର କାର୍ଯ୍ୟ ଗୁଡ଼ା କ'ଣ? ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, କ୍ଲେଶ, ହଁ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ, ଇତ୍ୟାଦି ଇତ୍ୟାଦି କର୍ମ ସମସ୍ତ ବିଷୟ ଶାରୀରିକର କାର୍ଯ୍ୟ ଅଟେ।
ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, କ୍ଲେଶ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ, ଇତ୍ୟାଦି ପ୍ରକାର
ହାଲେଲୁୟା। ଏ ସମସ୍ତ ବିଷୟକୁ ଶରୀର ଚାହେଁ କ'ଣ କରିବା ପାଇଁ? ଶରୀର ଇଚ୍ଛା ଏ ସମସ୍ତ କାର୍ଯ୍ୟ କରିବା ପାଇଁ। କିନ୍ତୁ ଆତ୍ମାର କାର୍ଯ୍ୟ କ'ଣ ଆମେ ଦେଖିବା। ଆତ୍ମାର କାର୍ଯ୍ୟ କ'ଣ? କ'ଣ ଆତ୍ମାର କାର୍ଯ୍ୟ?
କିନ୍ତୁ ଆତ୍ମାଙ୍କ ଫଳ।
ଆତ୍ମାଙ୍କ ଫଳ କ'ଣ? ଯଦି ଆମେ ଆତ୍ମାରେ ଚାଲିବା, ଆତ୍ମାର ଫଳ କ'ଣ ଆମେ ଦେଖିବା। ହଁ।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଓ ଆତ୍ମସଂଯମ।
ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ହାଲେଲୁୟା। ଏସବୁ ଆତ୍ମାର କାର୍ଯ୍ୟ ଗୁଡ଼ା ଦରକାର। ଏଇ ସମସ୍ତ ଆମେ କୋଉଠି ଚାଲିବା, ଶରୀରରେ ନା ଆତ୍ମାରେ? ଆତ୍ମାରେ। ଆତ୍ମା ଚାଲିଲେ ହିଁ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ପରମେଶ୍ୱର ନାମ କରୁ। କିନ୍ତୁ ଏଠି ସେ କ'ଣ କଲା ନା, ତାର ଶରୀର ଇଚ୍ଛା କଲା। ସେଇ ପରମେଶ୍ୱରଙ୍କର ସେଇ ଦାସର ଶରୀର ଇଚ୍ଛା କଲା କ'ଣ କରିବା ପାଇଁ? ମନ ତାର ଚାହିଁଲା କ'ଣ? ଶରୀର ତାର ଇଚ୍ଛା ହେଲା, ନାଇଁ ନାଇଁ, ମୁଁ ଟିକେ ଜାଣିକି ମଧ୍ୟ ସେ କ'ଣ କଲା? ସେ କେକ୍କୁ ସେବନ କଲା, ଖାଇଲା। ଯେଉଁ ଫଳରେ ସେ କ'ଣ କଲା ଫ୍ରି, ଯେଉଁ ଫଳରେ ସେ କ'ଣ କଲା ନା, ପରମେଶ୍ୱରଙ୍କ ଦୂତ କ'ଣ ହେଲେ, କ'ଣ କହିଲେ ତାଙ୍କୁ? ତୁମେ ଯାଅ, ତୁମର ସ୍ଥାନ ଆଉ ଏ ସ୍ୱର୍ଗରେ ନାହିଁ। ତୁମେ ମଦିରା ମିଶ୍ରିତ କେକ୍ ଖାଇଅଛ, ତୁମେ ନିଜକୁ ପ୍ରବଞ୍ଚନା କାହିଁକି କଲ? ତୁମର ଏବେ ଆଉ ସ୍ଥାନ ଏଠାରେ ନାହିଁ, ତୁମ ସ୍ଥାନ ସେଇ ସ୍ୱର୍ଗରେ ବାହାରେ ଥିବା ସେ ବନ୍ଦୀ ଗୃହରେ। ହାଲେଲୁୟା। ସେତେବେଳେ ସିଏ କ'ଣ କଲେ ନା, ଡରିଗଲେ। ଡରି ଯାଇକି ତାଙ୍କର ସ୍ୱପ୍ନ ଭାଙ୍ଗିଗଲା ଏବଂ ସେ ସେଇ ବିଷୟକୁ ଅନୁତାପ କରି ପ୍ରଭୁ ନିକଟରେ ପ୍ରାର୍ଥନା କଲେ। କାନ୍ଦି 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 ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଏ ଭୁଲ କରିଛି, ମୋତେ କ୍ଷମା କର। ଆଜି ଯଦି ଆମେମାନେ କେହି ପାନ, ଗୁଟୁକା, ସଫଲ, ଖଇନି, ଏ ସମସ୍ତ ବିଷୟ, ମଦ୍ୟ, ସିଗାରେଟ, ଏ ସମସ୍ତ ବିଷୟକୁ ଯଦି ଆମେମାନେ ସେବନ କରୁଛେ, ତାହେଲେ ତୁରନ୍ତ ଦୂରେଇ ଦେବା ଆବଶ୍ୟକ ଅଟେ। ନଚେତେ ଆଗାମୀର ସମୟ ତାହାଙ୍କ ପ୍ରତି ଭୟଙ୍କର ଅଟେ। ହାଲେଲୁୟା। ଆମମାନଙ୍କୁ ଆତ୍ମାରେ ଆତ୍ମାର କାର୍ଯ୍ୟ କରିବାର ଅଛି, ଶାରୀରିକ କାର୍ଯ୍ୟ ନୁହେଁ। ହାଲେଲୁୟା। ହଁ, ଶରୀର ତ ଇଚ୍ଛା କରିବ, କିନ୍ତୁ ଆମମାନଙ୍କୁ ସେଠରୁ ବିମୁଖ ହେବା ପାଇଁ ପଡ଼ିବ। ହାଲେଲୁୟା। ନଚେତ ଆମେ ସ୍ୱର୍ଗ ନ ଯାଇ କେଉଁଠି ଯିବା? ନର୍କଗାମୀ ହେବା। ତାପରେ ଆମେ ଧ୍ୟାନ କରିବା ପରମେଶ୍ୱର କ'ଣ କହୁଛନ୍ତି। ଆମେ ଆମର ଚିନ୍ତାଧାରା ଠାରୁ ଅଧିକ ବଢ଼ିପାରିବା ନାହିଁ। ହାଲେଲୁୟା। ଆମ୍ଭେ ଆମ୍ଭର ଚିନ୍ତାଧାରା ଠାରୁ ଅଧିକ ବଢ଼ିପାରିବା ନାହିଁ, କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେ ରୂପ ଅଟେ। ହାଲେଲୁୟା। ଏ ବିଷୟ କେଉଁ ସ୍ଥାନରେ ଲେଖାଯାଏ, ଆମେ ଧ୍ୟାନ କରିବା। ହିତୋପଦେଶ 23 ପର୍ବ 7 ପଦ ଲେଖାଯାଏ। କ'ଣ ଲେଖାଯାଏ? ହିତୋପଦେଶ ତାର 23 ପର୍ବ 7 ପଦ ଧ୍ୟାନ କର।
23ର 7।
7।
କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେ ରୂପ ଅଟେ। ସେ ଖାଅ ପିଅ ବୋଲି ତୁମକୁ କହେ ସତ୍ୟ, ମାତ୍ର ତୁମଠାରେ ତାର ମନ ନାହିଁ।
ହାଲେଲୁୟା। ସେ ଯେ ରୂପ ଭାବେ, ସେ ସେ ରୂପ କରେ। ହାଲେଲୁୟା। ସେ ଯାହା ମନରେ ଭାବିଥାଏ, ସେ ସେଇ ରୂପ ମଧ୍ୟ କରେ। ଖାଇବା ପାଇଁ ଦେବ, ସବୁ କିଛି କାର୍ଯ୍ୟ କରିବ, କିନ୍ତୁ ତାଙ୍କର ମନରେ ସେଇଆ ନଥିବ ନା ନାହିଁ? ହାଲେଲୁୟା। ପରମେଶ୍ୱର ନାମକୁ ଗୌରବ ହଉ। ପରମେଶ୍ୱର କ'ଣ କହୁଛନ୍ତି? ଯଦି ଆପଣ ଶୈତାନ ଭଳି ଭାବନ୍ତି, ତାହେଲେ ଆପଣ ବାସ୍ତବରେ ଶୈତାନ ଅଟନ୍ତି।
ଶୈତାନ ଅଟନ୍ତି।
ପରମେଶ୍ୱର ନାମ ଗୌରବ ହଉ। ତ ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଆପଣଙ୍କୁ ପ୍ରବଞ୍ଚିତ କର ନାହିଁ। କ'ଣ କର ନାହିଁ? ଏ ସମସ୍ତ ବିଷୟ ଆପଣଙ୍କୁ ପ୍ରବଞ୍ଚିତ କର ନାହିଁ। ଆମେ ନିଜ ନିଜ ପ୍ରବଚନା କରିବା ନାହିଁ। ହୋଇପାରେ ଆପଣଙ୍କ ଗୃହରେ ମଦିରା ମିଶ୍ରିତ କେକ୍ ନଥାଇପାରେ, କିନ୍ତୁ ଏକ ମଦ୍ୟ ବୋତଲ, ଦୂରଦର୍ଶନ ସେଟ୍, କିଛି ଉପନ୍ୟାସ ଓ ବା ସାଂସାରିକ ପତ୍ରିକା ପ୍ରଭୃତି ଥାଇପାରେ। ବର୍ତ୍ତମାନ ହିଁ ସତ୍ୟ ହୃଦୟରେ ଅନୁତାପ କରନ୍ତୁ ଏବଂ ଏଭଳି ଅପବିତ୍ର ବସ୍ତୁକୁ ଆପଣା ଗୃହରୁ ଦୂର କରିଦିଅନ୍ତୁ, ଯେପରିକି ତାହା ଆପଣଙ୍କୁ ସ୍ୱର୍ଗ ରାଜ୍ୟରେ ପହଞ୍ଚିବାରେ ରୋକି ନପାରେ। ହାଲେଲୁୟା। ମଦ୍ୟ ମିଶ୍ରିତ କେକ୍ ନଥାଇପାରେ ତମ ଗୃହରେ, କିନ୍ତୁ ଟିଭି ଥାଇପାରେ, କିଛି ଜାଗତିକ ପୁସ୍ତକ ଥାଇପାରେ, ହଁ, ଜାଗତିକ ପତ୍ରିକା କିଛି ଥାଇପାରେ, କିଛି ଜାଗତିକ ଉପନ୍ୟାସ ଥାଇପାରେ, ସାଂସାରିକ କିଛି ପତ୍ରିକା ତୁମ ପାଖରେ ଥାଇପାରେ। ଏ ସମସ୍ତ ବିଷୟ ତ ତୁମ ଗୃହରେ ଥାଇପାରେ ନା? ଇଏ ସମସ୍ତ ବିଷୟ ତୁମେ ଦୂର ଅତି ଶୀଘ୍ର କ'ଣ କର? ଦୂର କର। ଟେଲିଭିଜନ ଦ୍ୱାରା, ମୋବାଇଲ ଦ୍ୱାରା, ହଁ, ସାଂସାରିକ ପତ୍ରିକା ଦ୍ୱାରା, ହଁ, ଏବଂ ଉପନ୍ୟାସକ ଦ୍ୱାରା, ଉପନ୍ୟାସ ଦ୍ୱାରା, କିଛି ଉପନ୍ୟାସ ଦ୍ୱାରା, ଏ ସମସ୍ତ ଜଗତର ଉପନ୍ୟାସ ଦ୍ୱାରା କ'ଣ ହେଇଥାଏ ନା, ଆମମାନଙ୍କ ଭିତରେ ସମସ୍ତ ଶାରୀରିକର ବିଳାସ ଜନ୍ମ ନେଇଥାଏ। ହାଲେଲୁୟା।
23, 19, 20ରେ ଲେଖା ଅଛି।
ହଁ, ପରମେଶ୍ୱର କ'ଣ କହୁଛନ୍ତି? 23 ପର୍ବ 19 ପଦ କ'ଣ ଲେଖାଯାଏ?
ହେ ମୋର ପୁତ୍ର, ଶୁଣ, ଜ୍ଞାନୀ ହୁଅ, ପୁଣି ତୁମ୍ଭ ମନକୁ ସତ୍ ପଥରେ କଢ଼ାଇ ନିଅ। ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସ ଭୋଜନ ମାନଙ୍କ ସଙ୍ଗୀ ହୁଅ ନାହିଁ।
23 ତାର କେତେ ପଦ ଆମର?
23ର 19, 23 ପର୍ବ 19।
23, ହିତୋପଦେଶ 23 ପର୍ବ ହଁ, 19 ପଦ ପଢ଼।
19। ହେ ମୋହର ପୁତ୍ର, ଶୁଣ, ଜ୍ଞାନୀ ହୁଅ, ପୁଣି ତୁମ୍ଭ ମନକୁ ସତ୍ ପଥରେ କଢ଼ାଇ ନିଅ।
ହେ ମୋର ପୁତ୍ର, ତୁମେ ଜ୍ଞାନୀ ହୋଇ ତୁମର ମନକୁ ସତ ପଥରେ କଢ଼ାଇ ନିଅ।
ମନକୁ କଢ଼ାଇ ନିଅ। ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସ ଭୋଜନା ଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ।
ଦ୍ରାକ୍ଷାରସରେ ମତ୍ତ ନ ହୁଅ ନାହିଁ ଏବଂ ପେଟାର୍ଥୀ ହୋଇକି ଯେଉଁମାନେ ମାଂସ ଭୋଜନ କରନ୍ତି, ପୁରା ଯେ ପ୍ରକାର ମାନେ ଲୋଭର ସହିତ ମାଂସକୁ ଭୋଜନ, ସେଭଳି ଭାବରେ ପେଟାର୍ଥୀମାନଙ୍କ ସଙ୍ଗୀ ହୁଅ ନାହିଁ, ସେମାନଙ୍କ ସଙ୍ଗରେ ତୁମେ ବାସ କର ନାହିଁ। ହାଲେଲୁୟା। ତ ସେଥିପାଇଁ କହିଲେ, ହୋଇପାରେ ତୁମ ଘରେ କିଏ ମଦ୍ରିତା କେକ୍ ମିଶ୍ରିତ ନ କେକ୍ ମିଶି କେକ୍ରେ ମଦିରା ମିଶ୍ରିତ କେକ୍ ତୁମ ଗୃହରେ ନଥାଇପାରେ, କିନ୍ତୁ ତୁମ ଗୃହରେ ଏ ସମସ୍ତ ବିଷୟ, ଟେଲିଭିଜନ ହଉ, ମୋବାଇଲ ଦ୍ୱାରା ଯେଉଁ ଏସବୁ ଦେଖିବା, ହଁ, ଏବଂ ସାଂସାରିକ ପତ୍ରିକା, ଉପନ୍ୟାସ, ଏ ସମସ୍ତ ବିଷୟ ତୁମ ଗୃହରେ ଥାଇପାରେ। ତୁମେ ସେସବୁ ତୁରନ୍ତ କ'ଣ କର? ଦୂର କରି ତାକୁ ତୁମେ ଦୂର କର, ନଚେତ ତୁମେ ହୋଇପାର ତୁମକୁ ମଧ୍ୟ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ରୋକିପାରେ। ହାଲେଲୁୟା। ତୁମ ମଧ୍ୟ ସେ ସମସ୍ତ ବିଷୟ ସ୍ୱର୍ଗ ରାଜ୍ୟରେ ଭିତରକୁ ପ୍ରବେଶ କରିବା ପାଇଁ ରୋକିପାରେ। ସେଥିପାଇଁ ଏ ସମସ୍ତ ବିଷୟକୁ ଦୂର କରିବା ଆବଶ୍ୟକ ଅଟେ। ପରମେଶ୍ୱର ନାମ ଗୌରବ ହଉ। ଯେ ପ୍ରକାର ପରମେଶ୍ୱର ଆମମାନଙ୍କୁ ସୁନ୍ଦର ଆଜି ପ୍ରାପ୍ତକାଳ ମନରେ ଆଜି ଆମ ସୁନ୍ଦର ଭାବରେ ଆଜି ବାକ୍ୟ ଦେଲେ ଏବଂ କି ପ୍ରକାର ଆମେ ଦେଖିଲେ ଯେ ହଁ, ଆମେ ମଦ୍ୟପାନ କରିବା ନାହିଁ। ହଁ, ଏହି ଉପଦେଶ ଗୀତ ଏବଂ ଉପଦେଶ ଲେଖାଯାଏ ପତ୍ର ତିମୋଥି, ଯିଶାଇୟ, ଗୀତ ହୋସିୟରେ ଏବଂ ଆଦି ପୁସ୍ତକ, ଲେବୀୟ, ଯୋହନ, ଯାକୁବ, ପ୍ରଥମ ତିମୋଥି, ପ୍ରଥମ ପିତର, ଗାଲାତୀୟ, ରୋମୀୟ, ଏ ସମସ୍ତ ବିଷୟ ଆମେ ଧ୍ୟାନ କଲେ କ'ଣ ନା ଦ୍ରାକ୍ଷାରସ ପାନ କଲେ ଆମମାନଙ୍କର ବୁଦ୍ଧି ହରଣ ହେଇଥାଏ। ହଁ, ଯେପରି ଆମେ ଲୋଟକୁ ଦେଖିଲେ, ଯେପରି ଆମେ ନୁହଙ୍କୁ ଦେଖିଲେ, ସେ କ'ଣ କଲେ? ଉଲ୍ଲଙ୍ଘନ ହେଇକି ତମ୍ବୁରେ ପଡ଼ିଥିଲେ। ହାଲେଲୁୟା। ତାଙ୍କର ବୁଦ୍ଧି ହରଣ ହେଇଯାଇଥିଲା। ସେଥିପାଇଁ ଆମେ ଗାଲାତୀୟ 5 ପର୍ବେ ଯେଉଁ ପଢ଼ିଲେ ଶାରୀରିକ ଅଭିଳାଷ, 19-21 ଯେଉଁ ପଢ଼ିଲେ ଶାରୀରିକ ଅଭିଳାଷ, ଏଇ ଶାରୀରିକ ସବୁ ଏଇଆ ଇଚ୍ଛା କରେ, ହଁ, ମନ୍ଦ କାର୍ଯ୍ୟକୁ ଇଚ୍ଛା କରେ। କିନ୍ତୁ ଆମେ ଆତ୍ମାର ବଞ୍ଚିବାର ଅଛି, ଆତ୍ମାର ଫଳ ଉତ୍ପନ୍ନ କରିବାର ଅଛି। ହାଲେଲୁୟା। ପ୍ରେମ, ଶାନ୍ତି, ଆନନ୍ଦ, ଦୀର୍ଘସହିଷ୍ଣୁତା, ଆତ୍ମସଂଯମ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆଜି ଆମମାନଙ୍କୁ ପବିତ୍ରତା କରନ୍ତୁ। ଯେ ପ୍ରକାର ଆମେ ନିଜକୁ ପ୍ରବଞ୍ଚନା କରିବା ନାହିଁ। ଆଜି ଆମେ ଏଠି ପଢ଼ୁଛେ, ଶୁଣୁଛେ, କିନ୍ତୁ ଆମେ ଏଠୁ ବାହାରିଗଲା ପରେ କ'ଣ କରିବା? ତାକୁ ସେବନ କରିବା। କେହି ତ ଦେଖୁନାହାନ୍ତି, ମୁଁ ସେବନ କରୁଛି, କିନ୍ତୁ ଜଣେ ଲୋକ ଦେଖୁଛି, ସେ ସେଇଟା ଜାଣିପାରୁନି। ସେ ନିଜକୁ ନିଜ କ'ଣ କରୁଛି? ଠକୁଛି। ତା ମାନେ ତ କିଏ ତ ଦେଖିପାରୁନାହାନ୍ତି, ଆଉ ମୁଁ ତ ମୋର କାନରେ ବାନ୍ଧିକି ଖାଉଛି, ଫେରେ ନେଇକି କେଉଁଠି ଓଳି ମୁଳେ ଫୋପାଡ଼ି ଦେଉଛି, କିଏ ଦେଖୁଛନ୍ତି? କିନ୍ତୁ ଜଣେ ଲୋକ ଦେଖୁଛି ନା ନାହିଁ? କିନ୍ତୁ ଏ ସମସ୍ତେ ଜଣେ ଦେଖିଲା ପରେ ସେ କ'ଣ କରିବ? ବିଚାର କରିବେ ପରମେଶ୍ୱର। ହାଲେଲୁୟା। ତ ଆମେମାନେ କ'ଣ କରିବା ଦରକାର? ପରମେଶ୍ୱର କହିଲେ ଯିରିମିୟ ତାର 16 ପର୍ବ 17 ପଦରେ ପରମେଶ୍ୱର କ'ଣ କହିଲେ? ତୁମ୍ଭ ଠାରେ ଆମ୍ଭର ଦୃଷ୍ଟି ଅଛି। ହାଲେଲୁୟା। ତୁମ୍ଭ ସମସ୍ତ ପଥରେ, ସକଳ ପଥରେ ଆମ୍ଭର କ'ଣ ଅଛି? ଦୃଷ୍ଟି ଅଛି। ଯେମିତି ଲେଖାଯାଏ ଗୀତ ସଂହିତା ତାର 139 ପର୍ବ 1 ଲେଖାଯାଏ, କ'ଣ ଲେଖାଯାଏ? ତୁମ୍ଭେ ତ ସବୁଠାରେ ଅଛ, ସ୍ୱର୍ଗରେ, ନର୍କରେ, ଦିବାରାତ୍ରି ମଧ୍ୟ ତୁମର, ତୁମେ ସମସ୍ତ ବିଷୟ ଜାଣିଅଛ। ହାଲେଲୁୟା। ତ ଏ ସମସ୍ତ ବିଷୟ ପରମେଶ୍ୱର ଆଜି ଆମମାନଙ୍କୁ ସୁନ୍ଦର ଭାବରେ କହିଲେ। ଚାଲ ଆମମାନେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା। ପରମେଶ୍ୱର ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ପବିତ୍ରକୃତ କରନ୍ତୁ, ଆମମାନଙ୍କୁ ସଦା ସର୍ବଦା ତାହାଙ୍କର ପବିତ୍ର ବାକ୍ୟରେ ଜୀବନଯାପନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ଯେ ପ୍ରକାର ଏ ସମସ୍ତ ବିଷୟ ନିଜକୁ ଆମେ ପ୍ରବଞ୍ଚନା କରିବା ନାହିଁ, ନିଜକୁ ନିଜେ ଆମେ ଠକିବା ନାହିଁ। ଆମେ ନିଜ ନିଜକୁ ଠକିଲେ କ'ଣ ହେବା ନା ନିଜେ ନରକଗାମୀ ହେବା, ନିଜେ କଷ୍ଟରେ ପଡ଼ିବା, ନିଜେ ଅଶାନ୍ତିରେ ରହିବା। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଚାଲ ଆମେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ହାଲେଲୁୟା, ଆମେନ୍। Praise the Lord, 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 praise the Lord. Hallelujah, ଆମେନ୍। ପ୍ରଭୁ, ଆଜି ପ୍ରତ୍ୟେକ ଲୋକମାନେ ବାପା, ପ୍ରତ୍ୟେକ ଲୋକମାନେ ଦୟା ଅନୁଗ୍ରହ ଆଶୀର୍ବାଦ କର। ସମସ୍ତଙ୍କର ଦୁଃଖ, କଷ୍ଟ, ରୋଗ, ସମସ୍ୟା ବାପା ଦୂର କର। ବାପା, ଯେଉଁମାନେ ଆଜି ମଦିରାରେ ମତ୍ତ ହୋଇଅଛନ୍ତି, ମଦ ପିଇ ପ୍ରଭୁ ତାଙ୍କର ବୁଦ୍ଧି ହରଣ ହେଉଛି ବାପା, ପ୍ରଭୁ ସେମାନଙ୍କୁ ତୁମେ ପରିବର୍ତ୍ତନ କରାଅ। ଯେ ପ୍ରକାର ବାପା ସେ ଶାରୀର ଅଭିଳାଷରେ ନ ଯାଇ ପ୍ରଭୁ ଆତ୍ମୀୟରେ ପ୍ରଭୁ ଜୀବନଯାପନ କାଟି ବାପା ତୁମେ ଦୟା ଧନ୍ୟବାଦ ଦେଉଛୁ ବାପା। ହାଲେଲୁୟା। ବାପା, ତୁମେ କହିଲ ଯେ ମଦ୍ୟପାନ କଲେ ବାବା, ମଦ୍ୟ ଏବଂ ବ୍ୟଭିଚାର ଏବଂ ନୂତନ ଦ୍ରାକ୍ଷାରସ, ଏ ସମସ୍ତ ବିଷୟ ବୁଦ୍ଧିକୁ ହରଣ କରିଥାଏ ବାପା। ବାପା, ତୁମେ ଆଜି ଏ ଲୋକମାନଙ୍କର ବୁଦ୍ଧି ହରଣ ହୋଇଅଛି ବାପା ଏଇ ସମସ୍ତ ବିଷୟରେ ବାପା। ତୁମେ ବାପା ଯେଉଁ ଲୋକମାନେ ବାପା ଏ ପବିତ୍ର ବାକ୍ୟ ଶୁଣୁଛନ୍ତି ବାପା, ପ୍ରତ୍ୟେକଙ୍କ ଜୀବନ ତୁମେ ଏଇ ସମସ୍ତ ନିଶା ଦ୍ରବ୍ୟ, ମଦ୍ୟପାନ ସେବନ ସମସ୍ତ ବିଷୟକୁ ତୁମେ ଦୂର କର। ଧନ୍ୟବାଦ ଦେଉଛୁ ବାପା। ରବାଲା ଥୁରା ବାଲା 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 ଥୁରା ବାଲା। ଆମେନ୍, ଆମେନ୍, ଆମେନ୍। ବାପା, ତୁମେ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କର। ତୁମରି ସାଥ ତୁମରି ଲୋକମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ, ଯେ ପାରେ ନରକଗାମୀ ନ ହୁଅନ୍ତୁ ବାପା, ଦୟା କର। ଆଜି ଆମ ମଣ୍ଡଳୀ ପ୍ରତ୍ୟେକ ଲୋକମାନେ ତୁମେ ଶୁଦ୍ଧ କରିଛ, ବହୁତ ଧନ୍ୟବାଦ ଦେଉଛୁ ବାପା। ଯେ ପ୍ରକାର ପ୍ରଭୁ ଏଠୁ ପ୍ରଭୁ ନିର୍ଭୂତ ରହିବେ, ତୁମେ ଦୟା କର। ଯେଉଁମାନେ ପ୍ରଭୁ ଆଜି ଆସିଲେ ସେମାନେ ମଧ୍ୟ ଅନୁଗ୍ରହ କର ବାପା। ସାହି ପଡ଼ୋଶୀ ଲୋକମାନଙ୍କୁ ପ୍ରଭୁ ତୁମେ ପରିବର୍ତ୍ତନ କରାଅ। ସେମାନଙ୍କ ବୁଦ୍ଧି ହରଣ ହୋଇଅଛି ବାପା, ମଦ୍ୟପାନ କରି ବାପା, ତୁମେ ତାକୁ ପରିବର୍ତ୍ତନ କର ବାପା। Hallelujah, hallelujah, hallelujah. ବାବା ଦାଦା ବାଦା ଦାଦା ଦାଦା ତୁରାବାଲା ଆମେନ୍। ତୁରାବାଲା ବାଲା ବାଲା ତୁରାବାଲା ଲା ବାଲା ଲା ବାଲା ଲା ଆମେନ୍। ତୁରାବାଲା ତୁରାବା ସନ୍ତା ଲାବା ତୁରାବାଲା ବାଲା ବାଲା ତୁରାବାଲା। ଆମେନ୍, ଆମେନ୍, ଆମେନ୍। In the name of Jesus. ପ୍ରଭୁ ଅନୁଗ୍ରହକାରୀ ପିତା, ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କ ପ୍ରାର୍ଥନା ସଭା ଆରମ୍ଭରେ ମଧ୍ୟ ଚଳାଇ ଧନ୍ୟବାଦ ଦେଉଛୁ। ବାକ୍ୟ ପଢ଼ିବା ପାଇଁ ଧନ୍ୟବାଦ ଦେଉଛୁ ବାପା। ଆଜି ଆମମାନଙ୍କୁ ପ୍ରାପ୍ତ କଲା ମାନରେ ପ୍ରଭୁ ଆଜି ଆମମାନଙ୍କୁ ଯେ ତୁମେ ଶିକ୍ଷା ଦେଲ ଯେ ନିଜକୁ ପ୍ରବଚନା କର ନାହିଁ, ନିଜକୁ ଠକ ନାହିଁ, ନିଜକୁ ଠକିଲେ ତୁମେ ନରକ ଦ୍ୱାର ଯିବ। ଆମେନ୍। ପିତା ପରମେଶ୍ୱର ପ୍ରଭୁ ଆମମାନଙ୍କୁ ଏସୁ ପବିତ୍ର ଶିକ୍ଷାରେ ଆମମାନଙ୍କୁ ଶିକ୍ଷାଗତ ଧନ୍ୟବାଦ ଦେଉଛୁ। ଆମମାନେ ଅନ୍ଧକାର ଥିଲୁ, ଆଲୋକ ଆଣିଲ, ଧନ୍ୟବାଦ ଦେଉଛୁ। ଅଜ୍ଞାନ ଥିଲୁ, ଆମ ଜ୍ଞାନର ଧନ୍ୟବାଦ ଦେଉଛୁ। ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ତୁମ ଦେଇ ଏ ନିବେଦନ ପ୍ରାର୍ଥନା ଆମର ପ୍ରେମିକ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମଙ୍କ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣି ଯେଉଁମାନେ ମଦ୍ୟପାନ କରୁଛନ୍ତି, ଯେଉଁମାନଙ୍କର ବୁଦ୍ଧି ହରଣ ହୋଇଛି, ପରମେଶ୍ୱର ସମସ୍ତଙ୍କୁ ପରିବର୍ତ୍ତନ କଲେ। ବିଶ୍ୱାସ କରି ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord.
ହାଲେଲୁୟା।